ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରିନାଥಂ ଜଗତାମଧୀଶଂ ଚିଦ୍ହଂସ ରୂପಂ ଶରଣ୍ୟୈକନାଥಂ ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ର ବନ୍ଦ୍ୟଂ ପ୍ରଣତୋऽସ୍ମି ନିତ୍ୟಂ। ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋऽସ୍ମି ନିତ୍ୟଂ। ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋऽସ୍ମି ନିତ୍ୟಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ନୀଳାଦ୍ରିନାଥ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଦର୍ଶନ ଏବଂ ଭକ୍ତଙ୍କ ମୁଖର ଅନୁଭୂତି ଶୁଣିବା ପାଇଁ ଆମେ ପ୍ରତୀକ୍ଷା କରିଛେ, ଆପଣମାନେ ପ୍ରତୀକ୍ଷା କରିଛନ୍ତି। ଘରେ ଘରେ, ପୁରେ ପୁରେ, ସର୍ବତ୍ର ବ୍ରାହ୍ମ ମୁହୂର୍ତ୍ତରୁ କେଉଁ ଭକ୍ତଙ୍କ ଘରେ 4ଟାରୁ, କେଉଁ ଭକ୍ତଙ୍କ ଘରେ 5ଟାରୁ, କେଉଁ ଭକ୍ତଙ୍କ ଘରେ ଏବେ ଜୟ ଜଗନ୍ନାଥ ଟିଭି ଲାଗିଛି। ଆଉ ଆପଣମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ନିଜ ଘରେ ବସି ମହାପ୍ରଭୁଙ୍କର ପ୍ରତ୍ୟକ୍ଷ କୃପାକୁ ଅନୁଭବ କରୁଛନ୍ତି, ଦେଖୁଛନ୍ତି ପ୍ରଭୁଙ୍କର ଚକା ଚକା ଆଖିକୁ, କମନୀୟ ରୂପକୁ। ଟିକିଏ ପୂର୍ବରୁ ମହାପ୍ରଭୁଙ୍କର ଆଳତିର ଦର୍ଶନ କରୁଥିଲେ। ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦୁର୍ଜ୍ୟୋତିଷେ ମଙ୍ଗଳ ନାମ୍ନେ ମଙ୍ଗଳ ଧାମ୍ନେ ମଙ୍ଗଳ ପ୍ରେମ୍ନେ ମଙ୍ଗଳ ଭୂମ୍ନେ ସର୍ବମଙ୍ଗଳ ବିଗ୍ରହାୟ ସର୍ବମଙ୍ଗଳ ନିଗ୍ରହାୟ ମଙ୍ଗଳମ ନିତ୍ୟମଙ୍ଗଳମ ଶୁଭମଙ୍ଗଳମ ଜୟ ମଙ୍ଗଳମ। ମହାପ୍ରଭୁ ନିଦରୁ ଉଠିଲେ। ପ୍ରଭୁ ଯେତେବେଳେ ନିଦ୍ରାରୁ ଉଠନ୍ତି ମହାପ୍ରଭୁ କ'ଣ କେମିତି ପ୍ରଭୁ ଉଠନ୍ତି, ନିଶ୍ଚିତ ଭାବରେ ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣିବା। ସକାଳ ସମୟ, ଭକ୍ତ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଭକ୍ତ ଯେତେବେଳେ ଉପସ୍ଥିତ ହେବେ ଆମେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ମୁଖର ଅନୁଭୂତି ଶୁଣିବା। ନିଶ୍ଚିତ ଭାବରେ ଆମେ ମହାପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରେ ଆପଣମାନଙ୍କ ତରଫରୁ, ସବୁ ଭକ୍ତମାନଙ୍କ ତରଫରୁ ଇଏ ଅଧମ ମହାପ୍ରଭୁଙ୍କୁ ଚରଣରେ ଏତିକି ପ୍ରାର୍ଥନା କରୁଛି, କାମନା କରୁଛି ଯେ ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ। ଆପଣମାନଙ୍କୁ ସମସ୍ତଙ୍କୁ ସୁପ୍ରଭାତ, ଶୁଭ ସକାଳ। ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖି ତାଙ୍କ ଚରଣାରବିନ୍ଦ ଯୁଗଳକୁ ଧ୍ୟାନ କରି ଆଜିର ଦିନକୁ ଆମେ ଆରମ୍ଭ କରିଛେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଦର୍ଶନ କରୁଛେ। ମହାପ୍ରଭୁ ହେଉଛନ୍ତି କୋଟି ବ୍ରହ୍ମାଣ୍ଡର ଠାକୁର, 56 କୋଟି ଜୀବଜନ୍ତୁ ଯାହାଙ୍କର ସୃଷ୍ଟି ଏବଂ ଇଏ ବିଶ୍ୱ ବ୍ରହ୍ମାଣ୍ଡର ଯିଏ ହେଉଛନ୍ତି ଅଧୀଶ୍ୱର, କୋଟି ବ୍ରହ୍ମାଣ୍ଡର ନାୟକ, ଶତକୋଟି ବ୍ରହ୍ମାଣ୍ଡର ମାଲିକ ଜଗତର ନାଥ ଶ୍ରୀ ଜଗନ୍ନାଥ, ବଳିୟାର ଭୁଜ, ଭକ୍ତବତ୍ସଳ ଭାବଗ୍ରାହୀ ବଡ଼ ଠାକୁର ରତ୍ନ ସିଂହାସନରେ ବସିଛନ୍ତି। ସକାଳର ସମୟ, ମହାପ୍ରଭୁଙ୍କର ନିଦ ଭାଙ୍ଗିକିରି ମଙ୍ଗଳାଳତୀ ସରିକିରି ପ୍ରଭୁଙ୍କର କେଉଁ ନୀତି ବୋଧହୁଏ ଶ୍ରୀମନ୍ଦିରର ଅବକାଶ ହେଉଥିବ ମହାପ୍ରଭୁଙ୍କର। ତ ପ୍ରଭୁଙ୍କର ତ କେତେ ନୀତି, ମହାପ୍ରଭୁ ସକାଳୁ କେମିତି ନିଦ୍ରାରୁ ଉଠନ୍ତି? ଯେତେବେଳେ ମହାପ୍ରଭୁଙ୍କର ତତ୍ରାପି ସେବକ ଜନାଃ, ପରିଶୁଦ୍ଧ ସେବକମାନେ ଶୁଦ୍ଧ ହେଇକିରି ସ୍ନାନ ନିତ୍ୟକର୍ମ ସାରିକିରି ଶୁଦ୍ଧ ବସ୍ତ୍ର ପରିପାଟି ପରିଧାନ କରିକିରି ବସ୍ତ୍ର ଯେତେବେଳେ ପ୍ରଭୁଙ୍କ ପାଖକୁ ଯାଆନ୍ତି ସମସ୍ତ ସେବକ, ଯେତେବେଳେ ସମ୍ପୃକ୍ତ ସେବକମାନେ ଯାଆନ୍ତି, ମହାପ୍ରଭୁ କେମିତି ନିଦରୁ ନିଦ ଭାଙ୍ଗେ ମହାପ୍ରଭୁଙ୍କର। ଏମିତି ସେମିତି ନିଦ ନୁହଁ ମହାପ୍ରଭୁଙ୍କର। ନିଦ୍ରା ଦେବୀ ଆସନ୍ତି, ମହାପ୍ରଭୁ ଶୟନ କରିଥାନ୍ତି। ଅନେକ ତତ୍ତ୍ୱ ରହିଛି, ଅନେକ ଭାବ ରହିଛି। ସେମିତି ଦେଖିବାକୁ ଗଲେ ମହାପ୍ରଭୁ ଶୁଅନ୍ତିନି। କାହିଁକି ନା ସବୁଆଡ଼େ ଦେଖିବେ ପ୍ରଭୁଙ୍କର ନେତ୍ରରେ ପଲକ ରହିଥାଏ, କିନ୍ତୁ ଏଠି ମହାପ୍ରଭୁଙ୍କର ଅପଲକ ନେତ୍ର। ପ୍ରଭୁଙ୍କର ଏଠି ପଲକ ନାହିଁ, ପଲକ ବିହୀନ ନେତ୍ର। ମହାପ୍ରଭୁ ନିଜ ନେତ୍ରରେ ଏଠି ପଲକ ରଖିନାହାନ୍ତି। କାହିଁକି ପଲକ ରଖିନାହାନ୍ତି ନା ଭକ୍ତକୁ ଦେଖିବା ପାଇଁ ମହାପ୍ରଭୁ ଏତେ ବ୍ୟାକୁଳ ଯେ ମାନେ କାଳେ ମୋ ଭକ୍ତ ପଳେଇବ ପଲକ ଆଖି ଉଠେଇଲା ବେଳକୁ, ସେଥିପାଇଁ ମହାପ୍ରଭୁ ଆଉ ପଲକ ରଖିନାହାନ୍ତି। ଭକ୍ତ ବତ୍ସଳ ଏବଂ ମହାପ୍ରଭୁ ତ କେମିତି ନିଦ ଭାଙ୍ଗେ ମହାପ୍ରଭୁଙ୍କର? ସେବକମାନେ ଯାଇକରି କୁହନ୍ତି, ପ୍ରଭୁ ଉତ୍ତିଷ୍ଠ ଉତ୍ତିଷ୍ଠ ଗୋବିନ୍ଦ ଉତ୍ତିଷ୍ଠ ଗରୁଡ଼ଧ୍ୱଜ। ହେ ଗୋବିନ୍ଦ, ହେ ଗରୁଡ଼ଧ୍ୱଜ ପ୍ରଭୁ, ଆପଣ ନିଦ୍ରାକୁ ପରିତ୍ୟାଗ କରି ଉଠନ୍ତୁ ପ୍ରଭୁ। ଉଠିକିରି କ'ଣ କରିବେ ନା ତ୍ରୈଲୋକ୍ୟଂ ମଙ୍ଗଳಂ କୁରୁ ଉତ୍ତିଷ୍ଠ। ପ୍ରଭୁ, ଆପଣ ଉଠିକିରି ଏ ତିନି ଲୋକର ମଙ୍ଗଳ କରନ୍ତୁ। ମହାପ୍ରଭୁଙ୍କର ସହଜରେ ନିଦ ଭାଙ୍ଗେନି। ଝାଞ୍ଜ ବାଜୁଥିବ, ମୃଦଙ୍ଗ ବାଜୁଥିବ, ଭକ୍ତମାନେ ଗାନ କରୁଥିବେ, କିଏ ଗାଉଥିବେ ଜୟ ଜୟ ଦେବ ହରେ ଜୟ ଜଗଦୀଶ ହରେ ପ୍ରଳୟ ପ୍ରୟୋଧି ଜଳେ ଧୃତବାନସୀ ବେଦଂ ଦଶାବତାର ସ୍ତୋତ୍ର, ଆଉ କିଏ ଗାଉଥିବେ ମଙ୍ଗଳ ଗୀତ ଶ୍ରୀତ କମଳାକୁଚ ମଣ୍ଡଳ ହେ ଧୃତ କୁଣ୍ଡଳ ହେ କଳିତ ଲଳିତ ବନମାଳ, ଆଉ କିଏ ଗାଉଥିବେ ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ରାମଜୀ ଦୟାଲ। ମହାପ୍ରଭୁଙ୍କର ତଥାପି ନିଦ ଭାଙ୍ଗୁନଥିବ। ମହାପ୍ରଭୁଙ୍କ ସେବକମାନେ କହିବେ, ପ୍ରଭୁ ହେ ନାଥ, ଆପଣଙ୍କର ନିଦ କାହିଁକି ଭାଙ୍ଗୁନି? ଆପଣ ଯେତେବେଳେ ପ୍ରଭୁ କ୍ଷୀର ସମୁଦ୍ରରେ ସତ୍ୟଯୁଗରେ ପ୍ରଭୁ ଶୟନ କରିଥିଲେ, ମା ଲକ୍ଷ୍ମୀ ସାଆନ୍ତଣୀ ଆପଣଙ୍କର ପଦ ସେବା କରୁଥିଲେ, ମଣିମା ଇଏ ଜଳଚର ଜୀବମାନଙ୍କର ସେ ଯେଉଁ ଅପୂର୍ବ ଧ୍ୱନିରେ ଆପଣଙ୍କର ନିଦ ଭାଙ୍ଗି ଯାଉଥିଲା ନାଇଁ? ଜଳ ଭିତରେ ଯେତେ ଜୀବ ସବୁ ଥାନ୍ତି, ମହାପ୍ରଭୁଙ୍କର ନିଦ ଭାଙ୍ଗି ଦିଅନ୍ତି। ଭୋର ହେଇଗଲେ ମହାପ୍ରଭୁଙ୍କର ନିଦ ଭାଙ୍ଗିଯାଏ, ତାଙ୍କର କୃପାନେତ୍ର ଇଏ ଜଗତ ଉପରେ ପଡ଼େ, ଜଗନ୍ନାଥଙ୍କର ସୃଷ୍ଟିର ମଙ୍ଗଳ ହୁଏ। ତ ସେବକମାନେ କହନ୍ତି, ପ୍ରଭୁ ଆପଣ ସତ୍ୟଯୁଗରେ ଯେତେବେଳେ କ୍ଷୀର ସମୁଦ୍ରରେ ଶୟନ କରିଥାନ୍ତି, କ୍ଷୀର ଜନ୍ମ ପ୍ରଦେଶେ ଶୁଚିମିନ ବିଲସତ ସୈକତେ ମୌକ୍ତିକାନଂ, ମହାପ୍ରଭୁ ଇଏ ଜଳଚର ଜୀବମାନଙ୍କର ସେ ଦିବ୍ୟ ଧ୍ୱନିରେ ଆପଣଙ୍କର ନିଦ ଭାଙ୍ଗି ଯାଉଥିଲା। ପୁଣି ପ୍ରଭୁ ଦ୍ୱାପର ଯୁଗରେ କୃଷ୍ଣାବତାର, ତ୍ରେତା ଯୁଗରେ ରାମାବତାରରେ ଯେତେବେଳେ ମହାପ୍ରଭୁ ଆପଣ ନିଦ୍ରାଗତ ଥାନ୍ତି, ଶୟନ କରିଥାନ୍ତି, ପ୍ରଭୁଙ୍କର ନିଦ ସେତେବେଳେ କେମିତି ଭାଙ୍ଗେ ନା ମର୍କଟମାନଙ୍କର ବାନରମାନଙ୍କର କିଳିକିଳା ଧ୍ୱନିରେ ମହାପ୍ରଭୁଙ୍କର ନିଦ ଭାଙ୍ଗିଯାଏ। ମହାପ୍ରଭୁ ଆଉ ଶୋଇପାରନ୍ତି ନାହିଁ। ସକାଳ ହେଇଗଲେ ମାଙ୍କଡ଼ମାନେ, ପ୍ରଭୁଙ୍କ ସେନାରେ ତ ସବୁ ବାନରମାନେ ଥିଲେ, ସବୁ ମର୍କଟମାନେ ଥିଲେ, ମହାପ୍ରଭୁଙ୍କର ସେଇମାନେ ହିଁ ନିଦ୍ରା ଭାଙ୍ଗି ଦେଉଥିଲେ। ଏବଂ ଦ୍ୱାପର ଯୁଗରେ ଗୋପୀ ଗୋପାଳ ବାଳକମାନଙ୍କର ଗୋପୀ ଗୋପାଳମାନେ ଆସିକିରି କ'ଣ କହିଦିଅନ୍ତି ମହାପ୍ରଭୁଙ୍କୁ? କେମିତି ନିଦ ଭାଙ୍ଗେ ଦ୍ୱାପର ଯୁଗରେ? କ'ଣ କହନ୍ତି ଗୋପୀମାନେ? ଜାଗୃହି ଜାଗୃହି ଗୋପୀ ରମଣ ଘୋଷ କୁଟୀର ଘୋଷ କୁଟୀର ଦଧିଘୃତ ଚୋର, ହେ ଦଧିଘୃତ ଚୋର, ଆପଣ ଉଠିଥାନ୍ତୁ, ଉଠିଯାଆନ୍ତୁ, ଉଠିଯାଆନ୍ତୁ। ଜାଗୃହି ଜାଗୃହି ଗୋପୀ ରମଣ ଘୋଷ କୁଟୀର ଦଧିଘୃତ ଚୋର ଗୋକୁଳ ବାଲକ ଗୋପ କିଶୋର ବୃନ୍ଦାରକ ଜଲ ଧର। ହେ ମହାପ୍ରଭୁ, ଆପଣ ଉଠି ଯାଆନ୍ତୁ। ଗୋପୀ ଗୋପାଳମାନଙ୍କର କୌତୁକ ବଚନରେ ବାଣୀରେ ମହାପ୍ରଭୁଙ୍କର ନିଦ ଭାଙ୍ଗି ଯାଉଥିଲା। ସେବକମାନେ କୁହନ୍ତି, ପ୍ରଭୁ ଆପଣଙ୍କର ଏତେ ଭକ୍ତମାନେ ଆସିକିରି ପବିତ୍ର ପଦକୁ ସ୍ତୁତି କରୁଛନ୍ତି ଆପଣଙ୍କର, ତଥାପି ଆପଣଙ୍କର ନିଦ ଭାଙ୍ଗୁନି। ହେ ମଙ୍ଗଳମୟ ମହାପ୍ରଭୁ, ମହାପ୍ରଭୁ କେମିତି ନିଦ ଭାଙ୍ଗେ? ତାଙ୍କ ସେବକମାନେ ଡାକିଲେ ଉଠନ୍ତି ମହାପ୍ରଭୁ, ଆଉ କାହା ଡାକରେ ଉଠିବେନି। ମହାପ୍ରଭୁ ଶୋଇଥାନ୍ତି, ଯେତେବେଳେ ସେବକମାନେ ଡାକ ଦେବେ, ମଣିମା ଉଠିଯାଆନ୍ତୁ, ଉଠିବା ହେଉ, ଉଠିବା ହେଉ ମଣିମା, ରତ୍ନ ସିଂହାସନକୁ ପରିତ୍ୟାଗ କରନ୍ତୁ, ରତ୍ନ ପଲଙ୍କକୁ ପରିତ୍ୟାଗ କରନ୍ତୁ, ଆପଣ ରତ୍ନ ସିଂହାସନରେ ବିଜୟ ହୁଅନ୍ତୁ, ହେ ମଙ୍ଗଳମୟ ଉଠିଯାଆନ୍ତୁ, ଉଠିଯାଆନ୍ତୁ। ତଥାପି ମହାପ୍ରଭୁଙ୍କର ନିଦ ଭାଙ୍ଗିନି। ସେବକମାନେ ଜାଣନ୍ତି ମହାପ୍ରଭୁ କ'ଣ କହିଲେ ପ୍ରଭୁ ଉଠିବେ। ଯେତେବେଳେ ଉତ୍ତିଷ୍ଠ ଉତ୍ତିଷ୍ଠ ଗୋବିନ୍ଦ, ହେ ଗୋବିନ୍ଦ ଉଠିଯାଆନ୍ତୁ, ପ୍ରଭୁ ଉଠନ୍ତିନି। ଉତ୍ତିଷ୍ଠ ଗରୁଡ଼ ଧ୍ୱଜ, ତଥାପି ମହାପ୍ରଭୁ ଉଠନ୍ତିନି। ଯେତେବେଳେ ସେବକ କହିଦିଅନ୍ତି ଉତ୍ତିଷ୍ଠ କମଳାକାନ୍ତ, ହେ କମଳାକାନ୍ତ ଆପଣ ଉଠିଯାଆନ୍ତୁ, ପ୍ରଭୁଙ୍କର ନିଦ ଭାଙ୍ଗିଯାଏ, ପଲକ ଖୋଲିଯାଏ, ଉଠିଯାଆନ୍ତି ମହାପ୍ରଭୁ ନିଦ୍ରାରୁ। ତ୍ରୈଲୋକ୍ୟଂ ମଙ୍ଗଳಂ କୁରୁ, ମହାପ୍ରଭୁ ତିନି ଲୋକର ମଙ୍ଗଳ କରନ୍ତୁ। ଭକ୍ତ ଆସିକରି ଉପସ୍ଥିତ ହେଲେଣି, ସ୍ୱାଗତ କରିବା, ଭକ୍ତଙ୍କ ମୁଖରୁ ମଙ୍ଗଳମୟ ମହାପ୍ରଭୁଙ୍କର ଅନୁଭୂତି ଶୁଣିବା। ଆପଣମାନଙ୍କର ଦିନଟି ମଙ୍ଗଳ ହଉ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆସନ୍ତୁ ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣିବା। ଶୁଭ ସକାଳର ପ୍ରଥମ ଅନୁଭୂତି ଶୁଣି ଆଜିର ଦିନକୁ ମଙ୍ଗଳମୟ କରିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ପ୍ରଶାନ୍ତ ଦାସ। ମୁଁ ପାରାଦ୍ୱୀପ ସାଇଡ଼ରେ ଗୋବିନ୍ଦପୁର ମୋ ଗାଁ ଗ୍ରାମ। ମୁଁ ବହୁତ ଦିନ ପରେ ଆଜି ଆସିଛି, କିନ୍ତୁ ଆଜି ଆସିବାରେ ଗୋଟେ ଅଘଟଣ ଘଟିଗଲା ମୋର। କ'ଣ, ମୋର ଟିକି ଝିଅଟା ଅଧଘଣ୍ଟା ପାଇଁ ଏ ଭିଡ଼ରେ ଗୋଟେ ହଜିଗଲା। ମୁଁ ଝିଅକୁ ବି ଆଗରୁ କହିଥିଲି, ମୁଁ ଯଦି ବା ଭିଡ଼ ଯେଉଁଠି ହଜିବା ଯାଉ, ମୋ ନମ୍ବର ତୋର ମନ ଅଛି, ଫୋନ୍ କରିବୁ, ଥାନା ବାଲା ଯାଇ ଫୋନ୍ କରିବୁ, ଡରିବୁନୁ, ସାହସ ରଖି ଫୋନ୍ କରିବୁ। ଆମେ ଅଧଘଣ୍ଟା ଭିତରେ ଖୋଜାଖୋଜି କରିବା ଭିତରେ ବହୁତ ନାକେ ଦମ ହେଇଗଲା। ତିନି ଚାରି ଜଣ ଲୋକ ଖୋଜାଖୋଜି କରୁଛୁ, ପାଇଲୁନୁ। କିନ୍ତୁ ଯାହା ହଉ, ମୁଁ କିଛି ସମୟ ପରେ ମୋ ନମ୍ବରରୁ କଲ୍ ଆସିଲା। ମୁଁ ଜାଣିପାରିଲି ନୂଆ କଲ୍ଟା ଆସିଲା ମାନେ ମୁଁ କହିଲି କାଳେ ମୋ ଝିଅ କଲ୍ କଲା କି। ମୁଁ ଉଠେଇ ଦେବାରୁ ଯାହା ହଉ ଜଣେ ଭାଇ ପଚାରିଲେ, ପ୍ରଶାନ୍ତ ଦାସ କହୁଛନ୍ତି? ଆଜ୍ଞା। ନା, ଝିଅ କେଉଁଠି? ମୁଁ ଝିଅକୁ ପାଉନୁ, ଅଧଘଣ୍ଟା ହେଲା। ନା, ଏଇଠିକି ଆସନ୍ତୁ, ଝିଅ ଆମ ପାଖରେ ଅଛି। ମୁଁ ଗଲାବେଳୁ ଝିଅ ପାଖରେ ଥିଲା। ଯାହା ହଉ, ଧନ୍ୟବାଦ ଜଣେଇକି ଆସିଲି ଭାଇମାନଙ୍କୁ। ଆଉ
ଇଏ ମହାପ୍ରଭୁଙ୍କର ଜାଗା। ମହାପ୍ରଭୁ ଏଠି ନିଜ ଭକ୍ତମାନଙ୍କର, ନିଜ ପାର୍ଷଦମାନଙ୍କର, ନିଜ ପ୍ରିୟମାନଙ୍କର କେତେବେଳେ ଅନିଷ୍ଟ କରନ୍ତି ନାହିଁ। ମହାପ୍ରଭୁ ଟିକିଏ ଏମିତି ପରୀକ୍ଷା କରନ୍ତି ନାହିଁ।
ହଁ, ମୁଁ ଆଜି ଗୋଟେ ଅନୁଭବ କଲି। ଆଉ ମୁଁ ବହୁତ ଥର ଆଶା କଲି ଆସିବା ପାଇଁ, ହେଲେ ଯାହା ଆଜି ଆସିକି ଏମିତି ହେଲା। କିନ୍ତୁ ବହୁତ ମାନେ ସେଇଠି ଯେତେବେଳେ ଝିଅ ଜାଣିଲି ଝିଅ କଥା, ବହୁତ ମନେ ମନେ ଠାକୁରଙ୍କୁ ଡାକିଲି, ମୁଁ ଆଜି ପ୍ରଥମରେ ଆସିଲି, ଏମିତି ଗୋଟେ ହେଲା।
ଯାହା ହଉ, ମୋ ଝିଅ ଆଜି ମୋ ପାଖରେ ପାଇଲା। ଝିଅ ବି ଫୋନ୍ କରି ମୋତେ ଜଣେଇଲା। ଏବଂ ସେଠି ଯେଉଁ ଲୋକ ସବୁ ଥିଲେ କହିଲେ, ଯାହା ଏତେ ଟିକି ପିଲାଟା ନମ୍ବର ଘୋଷିଦେଲା, ଯାହା ଆମକୁ ବହୁତ ଇଏ ଲାଗିଲା। ଏମିତି ଖୁସି ହେଇ ଆସିଲି ଆଉ।
ଆପଣ କହିଲେ ବହୁତ ଦିନ ପରେ ଆସିଲେ, ହାରାହାରି କେତେ ଦିନ?
ଏଇ ମୁଁ ଘରଟା ଆମ ଦୂର, ମୁଁ ଦୋକାନଟା ସକାଶେ ଏମିତି ଆସେନି। କେତେବେଳେ ଯାହା କହନ୍ତି ଜଗାଙ୍କର ଡୋରି ନ ଲାଗିଲେ ଯାଆନ୍ତିନି। ଯାହା ହଉ ଡୋରି ଲାଗିଲା ଆସିଲେ, ଆଉ ବର୍ଷେ ପରେ ଆଜି ଆସିଛି ଆଉ କ'ଣ।
ବର୍ଷେ ପରେ।
ବର୍ଷେ ପୂର୍ବରୁ ଆସିଥିଲି, ଆଜି ପୁଣି ଆସିଲି ଏମିତି ଆଉ।
କ'ଣ ଅନୁଭୂତି କହିବେ?
ନାଇଁ, ମୋତେ ଭଲ, ବହୁତ ଭଲ ଲାଗିଲା। ଆମେ ଚେଷ୍ଟା କରିବି ଏମିତି ପ୍ରତି ମାସ ମାସ ବି ଆସିବା ପାଇଁ। ଯେତେ କାମ ଥାଉ ପ୍ରତି ମାସ ମାସ ଆସିବା ପାଇଁ ଚେଷ୍ଟା କରିବି। ଆଜି ବି
ପ୍ରତି ମାସକୁ ଆସିବା ପାଇଁ ଚେଷ୍ଟା କରିବେ। ପ୍ରଭୁଙ୍କୁ ନ ଦେଖିଲେ ଭଲ ଲାଗେନି?
ନାଇଁ, ଏଠି ତ ମନ ହେଉଛି ସବୁଦିନ ରହିଯିବା ପାଇଁ, ଆଉ କ'ଣ କରାଯିବ? ଆଉ ଆସିବା ପାଇଁ ଚେଷ୍ଟା କରିବି ପ୍ରତି ମାସ ମାସରେ ଆସିବା ପାଇଁ ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେଇ। ମୁଁ ବି ପ୍ରତି ମାସରେ ସଂକ୍ରାନ୍ତି ଶାଳା ପାଖକୁ ଯାଏ। ହେଲେ ଏବେ ଚେଷ୍ଟା କରୁଛି ପ୍ରତି ମାସରେ କେମିତି ଏମିତି ଏଠିକି ଟିକେ ଆସିବା ପାଇଁ ଚେଷ୍ଟା କରିବି। ଏଇ ଗୋଟେ ମୋର ଅନୁଭୂତି ଆଉ ଆଜ୍ଞା।
ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଆପଣ ପ୍ରଭୁଙ୍କୁ ଦେଖନ୍ତି କ'ଣ ଲାଗେ, କେମିତି ଅନୁଭବ ହୁଏ?
ନାଇଁ, ବହୁତ ଭଲ ଲାଗେ। ମୋ ପିଲା ବି ବହୁତ ଇଣ୍ଟରେଷ୍ଟ ଦେଖିବା ପାଇଁ, ଆଉ ମୁଁ ବି ସହଜେ ଦୋକାନ ପଟେ ରହିକି ଏମିତି ହେଇଯାଉଛି, ମୁଁ ମୋବାଇଲରେ ବେଳେବେଳେ ଦେଖିଦିଏ ଏମିତି ଆଉ।
ପିଲାମାନେ ବି ଦେଖନ୍ତି କହିଲେ ଆପଣ, ପିଲାମାନେ ଦେଖିକି ଖୁସି ହୁଅନ୍ତି?
ହଁ, ପିଲା ବହୁତ ଖୁସି ହୁଅନ୍ତି। ପିଲା, ମୋ ସାନ ଝିଅ କ'ଣ ବଡ଼ ଝିଅ କ'ଣ, ବହୁତ ଖୁସି ହୁଅନ୍ତି ସେମାନେ ଦେଖିବା ପାଇଁ ଏମିତି ଆଉ।
ମାନେ ଛୋଟ ପିଲାମାନଙ୍କର ବି ଆଗ୍ରହ ବଢ଼ିଲାଣି ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଚ୍ଛା, ପିଲାମାନେ ଦେଖିଲା ବେଳେ କ'ଣ ତାଙ୍କର ସ୍ଥିତି ଥାଏ?
ଛୋଟ ପିଲା ଦେଖିଲା ମାନେ ସେ ବି ଟୋଟାଲ ମାନେ ସ୍ଥିର ହେଇ ବସି ଦେଖନ୍ତି। ଏବେ ବି କାଲିଠାରୁ ଏ ଜଗନ୍ନାଥ ପାଖକୁ ଆସିବେ ଭାରି ଇଣ୍ଟରେଷ୍ଟ ସେମାନେ ବହୁତ। ଯେତେ କଷ୍ଟ ହେଲେ ବି ସେମାନେ କାଲି ବହୁତ ତାଙ୍କୁ ଚଲେଇଛି, ଚଲେଇଲା ପରେ ସେମାନେ କହୁଛନ୍ତି ବାବା ଭାରି କଷ୍ଟ ହେଲାଣି। ବୋଲେ ଆଉ କ'ଣ କରିବା, ଜଗାର ଯାହା ଆସେ ଲୀଳା ସେୟା ଆମେ ଭୋଗିବାକୁ ପଡ଼ିବ, ଆଉ ଚାଲ କିଛି ଅସୁବିଧା ନାହିଁ। ସେ ତଥାପି ସେ ଜଗା ଡାକି ସେ ଏତେ ଭିଡ଼ରେ ମୋ ସାଙ୍ଗରେ ତାଳ ଦେଇ ଚାଲିଛନ୍ତି। ଯାହା ଆଜି ଆମେ ଏବେ ବର୍ତ୍ତମାନ ଘରୁ ବାହାରୁଛୁ ଆଉ।
ଟିକେ ସବୁ ଭକ୍ତମାନଙ୍କୁ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଭକ୍ତମାନଙ୍କୁ ଜୟ ଜଗନ୍ନାଥ।
ଆପଣଙ୍କୁ ବି ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି, ମହାପ୍ରଭୁ ପରୀକ୍ଷା କରନ୍ତି ତାଙ୍କର କ୍ଷେତ୍ରରେ ପ୍ରଭୁ ଟିକେ ପରୀକ୍ଷା କରିବେ, କଷି କଷାଇ ଧନ ଦେବେ, ନହେଲେ ବାହୁଡ଼ାଇ ଦେବେ। ଟିକେ ଦେଖିବେ ଭକ୍ତକୁ, ଓ ଭକ୍ତର କେତେ ଧୈର୍ଯ୍ୟ ଅଛି। ତାପରେ ମହାପ୍ରଭୁ ଏମିତି ଲୀଳା କରନ୍ତି। ପ୍ରଭୁ ଟିକେ କୌତୁକ ପ୍ରିୟ, ପ୍ରଭୁ ଟିକେ କୌତୁକ ପ୍ରିୟ, ମଙ୍ଗଳମୟ ମହାପ୍ରଭୁ। ଏଠି ଯାହା ହୁଏ, ଏଠି ଯଦି କିଛି ଅଘଟଣ ଘଟୁଛି, ଆପଣ ଭାବିବେ ଯେ ମୋର ବଡ଼ କିଛି ଅଘଟଣ ହେବାର ଥିଲା, ବଡ଼ ଧରଣର କିଛି ଗୋଟେ ହେଇଥାନ୍ତା। ମହାପ୍ରଭୁ ଅଳ୍ପକେ ସେଟା ପାର କରିଦେଲେ। ଯେଉଁଟା ଆମକୁ ଭୋଗିବାକୁ ଅଛି ତ ତାକୁ ତ ଭୋଗିବା, ତାକୁ ନିଶ୍ଚିତ ଭୋଗିବା। ଭଗବାନ ମଧ୍ୟ ଯେତେବେଳେ ଲୀଳା କରିବା ପାଇଁ ଆସିଛନ୍ତି, ପ୍ରଭୁ ମଧ୍ୟ ଦେଖେଇଛନ୍ତି ଯେ ଦେଖ ମୁଁ ମଧ୍ୟ ଭୋଗୁଛି। ନାଇଁ, ଏଠି ତ ଭୋଗିବାକୁ ପଡ଼ିବ, କିନ୍ତୁ ପ୍ରଭୁଙ୍କ ପାଖରେ ଯେତେବେଳେ ଏମିତି କିଛି ହୁଏ, ସେତେବେଳେ ମନ ଭିତରକୁ ଗୋଟିଏ କଥା ଆଣିବେ ଯେ ମୋର କିଛି ବଡ଼ ଧରଣର ହେବାର ଥିଲା, ଯେଉଁଟା 100ରେ ହେଇଥାନ୍ତା ସେଟା ଗୋଟେରେ ଏକରେ ପ୍ରଭୁ କାଟି ଦିଅନ୍ତି, ପଥରଟା ଟେକା କରିଦିଅନ୍ତି, ଟେକାଟା ମହାପ୍ରଭୁ ବାଲି କରିଦିଅନ୍ତି। ମଙ୍ଗଳମୟ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆମେ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ଉଦୟନାଥ ବେହେରା, ନୟାଗଡ଼ ଜିଲ୍ଲା ରାଜସୁନାଖଳା।
କ'ଣ ଅନୁଭୂତି କହିବେ ଆଜ୍ଞା?
ଅନୁଭୂତି ତ ଆଜ୍ଞା ବହୁତ ଅଛି, କହିଲେ କିଛି ମାନେ ସରିବନି। ମୋ ଜୀବନରେ ଏତେ ଅନୁଭୂତି ଭଗବାନ ଦେଇଛନ୍ତି ଯେ କିଛି ମାନେ କହିବାର ନାହିଁ। ତେଣୁ ଗୋଟିଏ ଯୋଡ଼ିଏ କହିବି ଆଉ ଆଜି ଅନୁଭୂତି ଭକ୍ତମାନେ ଶୁଣିବେ। ଆଜ୍ଞା, 2020-21ରେ କରୋନା ସମୟରେ ଆମର ବୋପା ପିଲା ଆମେ 4 ଜଣ ଯାକ କରୋନାରେ ଆକ୍ରାନ୍ତ ହେଲୁ। ତେଣୁ ସେ ଭଗବାନଙ୍କୁ ଡାକିକିରି ଆମେ ମେଡ଼ିକାଲ ଗଲୁନୁ, ତେଣୁ ଘରେ ରହିକି ଚିକିତ୍ସା ହେଇକି ଆମ ଦେହ ଭଲ ହେଇଛି। 3 ଥର ହେଇଯାଇଛି, କିନ୍ତୁ ଭଗବାନ ଆମକୁ କିଛି କ୍ଷତି କରିନାହାନ୍ତି। ଆମ ସାହି ପଡ଼ିଶା ଗାଁ ଗଣ୍ଡା ସମସ୍ତେ ଚାଲିଗଲେ, ହୋ ହୋ କାର କାନ୍ଦ କୋହ, ଭଗବାନ ଆମକୁ ବଞ୍ଚେଇଛନ୍ତି। ବହୁତ ଅନୁଭୂତି ଏମିତି ଅଛି, କ'ଣ କହିବି ଜଗନ୍ନାଥଙ୍କ ବିଷୟରେ, ପ୍ରଭୁଙ୍କ ଦୟା ସବୁ। ଏତିକି କହିବି, ଆଉ ବେଶୀ କିଛି କହିବିନି। ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁଛନ୍ତି, ଦେଖନ୍ତୁ ଏବଂ ଭଗବାନଙ୍କୁ ଭକ୍ତି ଭାବରେ ଡାକନ୍ତୁ, ଭଗବାନ ନିଶ୍ଚିନ୍ତ ତାଙ୍କ ଗୁହାରି ଶୁଣିବେ। ଏବେ ଗୋଟେ ଲଗତରେ ଗୋଟେ ଅନୁଭୂତି କହୁଛି ଆଜ୍ଞା। ଏ ମାଘ ସପ୍ତମୀ ଦିନ ଆମେ ଆସିଥିଲୁ, ସ୍ୱାମୀ ସ୍ତ୍ରୀ 2 ଜଣ ଯାକ। ଭଗବାନଙ୍କୁ ଡାକିକି 4ଟି ମାଳ ମୁଁ ନେଇକି ଗଲି 22 ପାହାଚରୁ। ନେବା ଭିତରେ ଡାକୁଥାଉ, ଏତେ ଲୋକ ଯେ ମାନେ ଆଉ ମାନେ ଥଳ କୂଳ ଉଳି ଯାଉଛି ଯେ ଭଗବାନଙ୍କୁ ଡାକି ଡାକି ମୁଁ ଗଲୁ ଭିତରକୁ, ପ୍ରଭୁ ତମ ପାଖକୁ ଆସିଛୁ, ଦର୍ଶନ ଆଜି କ'ଣ ମିଳିବ ନାହିଁ?
ଏମିତି କାନ୍ଦିକି କୋହରେ ମନରେ ଏମିତି ମାଳା ଧରିଥାଏ, ଯାଉଥାଏ ଭିତରକୁ। 12:30, 7:30ରୁ ଧାଡ଼ିରେ ଠିଆ ହେଲୁ, 12:30ରେ ଆମର 22 ପାହାଚରେ ଗଲୁ, 2:30ରେ ଦର୍ଶନ ହେଲା। 2:30ରେ ଦର୍ଶନ ହେଲେ ସେଇ ସମୟରେ ଗଲା ଭିତରେ ଏତେ ଲୋକ ଗହଳିରେ ଜଣେ ପଣ୍ଡା ଭାଇନା ଆସିଲେ, ବେଙ୍ଗା ହେଇକି ଗୋରା ହେଇକି। ସେ ମାଳା ଆମେ କାନ୍ଦୁଥାଉ ମନେ ମନେ, ପ୍ରଭୁ ନବନି, ଦର୍ଶନ ଦବନି, ଏଇଆ କହି କହି ଯାଉଥାଉ। ତେଣୁ ଆସିକି ମୋ ହାତରୁ ଚାରିଟି ମାଳ ନେଲେ, ପ୍ରଭୁଙ୍କ ପାଖରେ ଚଢ଼େଇଲେ, ଆମକୁ ଗୋଟିଏ ମାଳ ଆଣିକି ଦେଲେ ଏବଂ ଗୋଟେ ପତାକା ଦେଲେ। ଏତିକି ଅନୁରୋଧ, ଭୋ ଭୋ ଆଖିରୁ ଲୁହ ଧାର ବୋହିଗଲା। ତେଣୁ ଭଗବାନ ଅଛନ୍ତି, ନିଶ୍ଚିନ୍ତ ଅଛନ୍ତି, ଡାକ ନିଶ୍ଚିନ୍ତ ଶୁଣିବେ। ଏଇ ଅନୁରୋଧ ଅନୁଭୂତି, ଆଉ କ'ଣ।
ଜୟ ଜଗନ୍ନାଥ ଟିଭି ତ ଆପଣ ଦେଖନ୍ତି?
ଆଜ୍ଞା, ଦୁଇଟା ଚ୍ୟାନେଲ୍ ଲାଗିଛି, ଗୋଟେ ଦୋକାନରେ, ଗୋଟେ ଘରେ। ଘରେ ମୋ ସ୍ତ୍ରୀ ଦେଖୁଛି, ଆଉ ଘରେ ତ କେହି ନାହାନ୍ତି, ପିଲା ତ ଦୁଇ ପୁଅ ଇଆଡ଼େ ସିଆଡ଼େ ଯାଉଛନ୍ତି। ତେଣୁ ଦୋକାନରେ ମୋର ସକାଳ 7:30ରୁ ଲାଗିବ, ଦିନ 1:30, 4:30ରୁ ରାତି 11।
ଦୋକାନରେ ଜୟ ଜଗନ୍ନାଥ ଟିଭି ଲାଗିଥାଏ, ଦୋକାନଟା କେମିତି ଲାଗେ ସେ ସମୟରେ?
ଆଜ୍ଞା, କହନ୍ତୁନି, ମୋ ଭଗବାନ ମହିମାରେ ମୋର ଭଲ ବେପାର ହେଉଛି, କିଛି ଅସୁବିଧା ନାହିଁ, ମୋର ଠିକ୍ ଚାଲିଛି ସବୁ। ଭଗବାନ ମହିମାରେ ସବୁ କିଛି ସବୁ ଠିକ୍ ଚାଲୁଛି। ସେଇ ଜୟ ଜଗନ୍ନାଥ ଉପରେ ଭରସା ମୋର, ଆଉ ମୋ ଉପରେ କାହା ଉପରେ ନାହିଁ। ମୋର ଜୟ ଜଗନ୍ନାଥ, ମୋର ଭଗବାନ ଅଛନ୍ତି। ମୁଁ ମୋ ପିଲାଦିନୁ ଆଜ୍ଞା ମୋ ଶିବଙ୍କ ଭକ୍ତ ଟିକେ ଥିଲି। ଏଇ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିବା ପରେ 4 ବର୍ଷ ହେଲା, ମୁଁ 2 ବର୍ଷ 2.5 ବର୍ଷ ହେଲା ଲଗେଇଛି। ଲଗେଇଲା ଭିତରେ ଭଗବାନଙ୍କର ସବୁ କିଛି ଜାଣି ହେଉଛି, ପୂଜା ଇଏ ଅର୍ପଣ ସବୁ କିଛି ଦେଖି ହେଉଛି, ତାଙ୍କର ନୀତିକାନ୍ତି ଭଲ ମନ୍ଦ ସବୁ କିଛି ଦେଖି ହେଉଛି, ଆପଣମାନଙ୍କୁ ଦେଖି ହେଉଛି। ଆପଣ ଯାହା କହୁଛନ୍ତି ସେ ଆଖିରୁ କୁହ ଲୁହ ବାହାରି ଆସୁଛି। ଜଗନ୍ନାଥକୁ ମୁଁ ଫଟୋଟେ ରଖିକି ପୂଜା କରୁଥିଲି, ତେଣୁ ଫଟୋଟି ଭାଙ୍ଗିଗଲା ପରେ ମୁଁ ଜଗନ୍ନାଥକୁ ନେବି ନେବି କହିକି ଏଇ ପୁରୀ ସହରରୁ ମୁଁ ଚାରିଥର ମାନେ ଖୋଜିଲି, ମୋତେ ମିଳିଲାନି। କିନ୍ତୁ ପ୍ରଭୁ ମୋ ପାଖରେ ଥିଲେ, ମୋ ପାଖରେ ମୋତେ ମିଳିଗଲେ। ମୁଁ ତାକୁ 8 ଇଞ୍ଚ ଠାକୁର ରଖିକି ଚତୁର୍ଥା ମୂର୍ତ୍ତି ମୁଁ ପୂଜା କରୁଛି ଦୋକାନରେ। ଆଉ ଏତିକି ଅନୁରୋଧ।
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ ଆଜ୍ଞା। ଜୟ ଜଗନ୍ନାଥ। ବହୁତ ସୁନ୍ଦର ଅନୁଭୂତି ଆପଣ କହିଲେ, ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଭକ୍ତଙ୍କ ମୁଖରୁ ଅନୁଭୂତି। ଦୋକାନରେ ଗୋଟେ ଟିଭି, ସେଥିରେ ଜୟ ଜଗନ୍ନାଥ ଟିଭି, ଘରେ ତାଙ୍କର ବାବୁଙ୍କର ଗୋଟେ ଟିଭି, ଘରେ ଘରଣୀ ତାଙ୍କର ଦେଖନ୍ତି ଜୟ ଜଗନ୍ନାଥ ଟିଭି, ବାବୁ ନିଜେ ଦୋକାନରେ ବସିକିରି ଜୟ ଜଗନ୍ନାଥ ଟିଭି ଦେଖନ୍ତି। ସକାଳ 7:30ରୁ ଲାଗିଯାଏ ଜୟ ଜଗନ୍ନାଥ ଟିଭି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଅପାର କୃପା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣରେ ସମ୍ପୂର୍ଣ୍ଣ ରୂପରେ ସମର୍ପିତ ହୋଇଥିବା ଭାରତର ପ୍ରଥମ ସାଟେଲାଇଟ୍ ଟିଭି ଚ୍ୟାନେଲ ଜୟ ଜଗନ୍ନାଥ ଟିଭି ଆପଣମାନେ ଘରେ ବସି ଦେଖୁଛନ୍ତି, ମହାପ୍ରଭୁଙ୍କୁ ଶୁଣୁଛନ୍ତି, ତାଙ୍କ ଭକ୍ତଙ୍କର ମୁଖରୁ ଦିବ୍ୟ ସୁନ୍ଦର ଅନୁଭୂତିକୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ବହୁତ ବହୁତ ସ୍ୱାଗତ କରୁଛୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ। ଜୟ ଜଗନ୍ନାଥ ଆଜ୍ଞା, ଟିକେ ନାଁ କୁହନ୍ତୁ।
ନା ସୁଶାନ୍ତ ବାରିକ, ବାଲେଶ୍ୱର ଜିଲ୍ଲା ପୁରୁଷୋତ୍ତମପୁର ଗ୍ରାମ ପଞ୍ଚାୟତରୁ ମୁଁ ଆସିଛି। ଅନେକ ଦିନ ହେଲା ପ୍ରଭୁଙ୍କର ଡୋରି ଥିଲା, ଆସିବି ଆସିବି, 2 ବର୍ଷ ହେଲା ଆସିପାରୁନଥିଲି। ଆଜି ଏ ଭାବରେ ଠାକୁର ପ୍ରଭୁ ମୋତେ ଏଠିକି ଟାଣି ଆଣିଛି, ମୁଁ ପରିବାର ନେଇକି ଆସିଛି। ତେଣୁକରି ଆଉ କିଛି ପାଟିର ଭାଷା ନାହିଁ। କାଲି ଦର୍ଶନ କରିବାକୁ ଆସିଥିଲି, ଦର୍ଶନ କରିନପାରିଥିଲି ଭଲ ଭାବେ। ଆଜି ଯାହା ହଉ ସକାଳୁ ପ୍ରଭୁଙ୍କୁ ଦର୍ଶନ କରିଛି, ଭଲ ଭାବେ ଦର୍ଶନ ହେଇଛି। ଯାହା ହଉ ଏତିକି କହି ମୋର ଇଏ କରୁଛି, ଆଉ କ'ଣ କହିବି, ପାଟିର ଭାଷା ନାହିଁ। ପ୍ରଭୁଙ୍କୁ ଦେଖି ମୋର ଆଖିରୁ ଲୁହ ଝର ଝର ହେଇ ବୋହି ଯାଉଛି। ପ୍ରଭୁ ମୋତେ ସୁସ୍ଥ, ମୋ ପରିବାର ସାରା ଓଡ଼ିଶାକୁ ସୁସ୍ଥ ରଖନ୍ତୁ, ଭଲରେ ରଖନ୍ତୁ, ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ଆପଣ କହୁଛନ୍ତି, ମୁଁ ଜାଣିନି କ୍ୟାମେରାରେ ସମସ୍ତେ ଦେଖିପାରୁଛନ୍ତି କି ନାହିଁ, କିନ୍ତୁ ଆପଣ କହୁଛନ୍ତି, କହିଲା ବେଳକୁ ଆପଣଙ୍କର ରୋମ ଟାଙ୍କୁରି ଉଠୁଛି, ମୁଁ ନିଜେ ଦେଖୁଛି ଆଜ୍ଞା। ଆପଣ ଏତେ ଭାବରେ କହୁଛନ୍ତି, ପ୍ରଭୁଙ୍କ ଦୁଆରେ ଛିଡ଼ା ହେଇଛନ୍ତି ଆପଣ, କେମିତି ଅନୁଭବ ହେଉଛି?
ବହୁତ ଭଲ ଅନୁଭବ। ଏ ଜାଗା ଆଉ ମାନେ ଆଉ କେଉଁଠି ଜୀବନରେ ମିଳିବନି। ଏ ଜାଗା ହେଉଛି ପ୍ରଭୁଙ୍କର ଜାଗା। ଦୁନିଆରେ ବୁଲି ଆସିବେ, କେଉଁଠି ଏ ପୁରୀ ଧାମ ଛଡ଼ା ଆଉ କେଉଁଠି ନାହିଁ, ଶାନ୍ତି ନାହିଁ। ଏ ଯେଉଁ ଶାନ୍ତି ଲାଗୁଛି, ଯେଉଁ ଭିଡ଼ ଭିତରେ ଏତେ ଖୁସି ଆନନ୍ଦ ଲାଗୁଛି ପ୍ରଭୁଙ୍କୁ ଦର୍ଶନ କଲା ପରେ, ଯେ କି ପାଟିର ଭାଷା ନାହିଁ କିଛି କହିବା ପାଇଁ।
ରୋମ ଟାଙ୍କୁରି ଉଠୁଥିଲା, ଏବେ ଆପଣଙ୍କ ଆଖିରେ ଲୁହ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଭକ୍ତମାନେ ଦେଖୁଛନ୍ତି ଆପଣଙ୍କୁ, ସବୁ ଭକ୍ତମାନଙ୍କୁ କି ବାର୍ତ୍ତା ଦେବେ?
ଭକ୍ତମାନଙ୍କୁ ବାର୍ତ୍ତା ଦେବି, ଏଇ ଜୟ ଜଗନ୍ନାଥ ଚ୍ୟାନେଲ୍ ଡେଲି ଦେଖୁଥାନ୍ତୁ। ମୁଁ ବି ପ୍ରଭୁଙ୍କ ଚ୍ୟାନେଲ୍ ଡେଲି ଦେଖେ, ମୋବାଇଲରେ ଦେଖେ। ସକାଳୁ ଉଠିକି ଦେଖିବି, ମୋ ମିସେସ୍କୁ ଦେଖେଇବି, ଏଇ ଦେଖ ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲିଛି। ଟିଭିରେ ଟିଭି ଲଗେଇଦେବି, ଦେଖିବେ, ଭଜନଟେ ଶୁଣିବି, ଆପଣଙ୍କର ଇଏ ବି ଦେଖେ, ବହୁତ ଭଲ ଲାଗେ।
ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପକେଇଛି କି ଇଫେକ୍ଟ ପକେଇଛି?
ନିଶ୍ଚୟ ନିଶ୍ଚୟ ବହୁତ ପ୍ରଭାବ ପକେଇଛି। ଏଇ ଜୟ ଜଗନ୍ନାଥ ଟିଭି ପୁରା ଓଡ଼ିଶାରେ ପୁରା ବହୁତ ଲୋକ ବି ଦେଖୁଛନ୍ତି, ଆଉ ବହୁତ ଲୋକ ତା ମାଧ୍ୟମରେ ବି ଆଗମନ ହେଇଛନ୍ତି ପୁରୀ ଆସିବା ପାଇଁ। ତେଣୁକରି ଧନ୍ୟବାଦ ଜୟ ଜଗନ୍ନାଥ ଚ୍ୟାନେଲକୁ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଟିକେ ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି ଭକ୍ତଙ୍କ ମୁଖରୁ। ଏଇଭଳିଆ ଜାଗା, ଏଇଭଳିଆ କ୍ଷେତ୍ର, ଏଭଳି ଠାକୁର ବ୍ରହ୍ମାଣ୍ଡରେ ନାହାନ୍ତି, ଆଉ କୋଉଠି ଅଛନ୍ତି? ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ, ନାହିଁ ତ। ମହାପ୍ରଭୁଙ୍କ ପରି ଠାକୁର ଆଉ କୋଉଠି ଅଛନ୍ତି ଜଗତ ଭିତରେ? ଯେତେକ ଠାକୁର ସଭିଏ କହନ୍ତି ମୁଣ୍ଡିଆ ପକା, ଇଏ ଦିଅଁ କହନ୍ତିନି ମୋତେ ମୁଣ୍ଡିଆ ମାରେ, ଇଏ ଦିଅଁ କ'ଣ କହନ୍ତି? ଗୋଟିଏ ଭିତରେ ଗୋଟିଏ ଠାକୁର ଖାଲି କହେ ମୋତେ କୁଣ୍ଢେଇ ପକା, ମୋତେ ଟିକେ କୁଣ୍ଢେଇ ପକା। ସେଇଥିପାଇଁ ମହାପ୍ରଭୁ ହାତ ଟେକି ଦେଇଛନ୍ତି। ଭକ୍ତ ଯାଏ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିଦିଏ, ପ୍ରଭୁ ମୁଁ ତୁମକୁ ଆଲିଙ୍ଗନ କରୁଛି। ସେଇ ଭାବରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଚାଲିଛି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ବହୁତ ବହୁତ ସ୍ୱାଗତ କରୁଛୁ ମା ଆପଣଙ୍କୁ, ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସୁବାସିନୀ ବେହେରା, ନୟାଗଡ଼ ଜିଲ୍ଲା ରାଜସୁନାଖଳାରୁ ଆସିଛି।
ରାସୁନାଖଳାରୁ ଆସିଛନ୍ତି। ଆଚ୍ଛା, କେବେ ଆସିଲେ? ଆଜି ଆସିଲେ ନା ଆଗୁ ଆସି?
କାଲିଠୁ ଆସିଛୁ, ଆଜି ଯିବୁ ଭାରି ଗାଁକୁ ଆଉ।
କାଲି ଦର୍ଶନ କରିଛନ୍ତି?
ହଁ, ଠିକ୍ ଅଛି, କାଲି ଦର୍ଶନ କରିଛୁ, ଆଜି ବି ଭଲ ଦର୍ଶନ କଲୁ।
ତାହେଲେ ଆଜି ଦର୍ଶନ ସରିଲାଣି?
ହଁ, କରିକି ଆସିଲୁ ଏନା।
ପ୍ରଭୁଙ୍କୁ ଦର୍ଶନ କରୁଥିଲା ବେଳେ ପ୍ରଭୁ କ'ଣ କରୁଥିଲେ?
ପ୍ରଭୁ ଆଉ କ'ଣ କରିବେ, ଆମକୁ ସେ ଦେଖୁଥିଲେ, ଆମେ ତାଙ୍କୁ ଦେଖୁଥିଲୁ। ସେ ଅନୁଭୂତି ମୋର କହିବି, 2024ରୁ 2 ମାସ ଥିଲା ଶେଷ ହେବାକୁ 2024, ମୋର ଦେହ ଖରାପ ହେଲା ମାର୍ଗଶିର ମାସରୁ। ସିଏ 2 ମାସ, ଇଏ ସମ୍ପୂର୍ଣ୍ଣ 2025 ଶେଷ ହେଇକି 26 ଚାଲିଲାଣି, 3 ମାସ ହେଲା। ମୋର ବହୁତ ଦେହ ଖରାପ ଥିଲା, ଖାଲି ଦେହ ମୁଣ୍ଡ ଯେମିତି ଗୋଡ଼ରେ ସତ ପୋକ ଜୋକ ଅଛନ୍ତି ଚୋବଉଛନ୍ତି ସେମିତି ହେଉଥିଲା। ମୁଁ କଟକ, ଭୁବନେଶ୍ୱର, ସମ ସବୁଆଡ଼େ ବୁଲି ବୁଲି ଏଇ କାଳିଆକୁ ହାତ ଟେକି ଦେଇଛି। ଏଇ ପ୍ରଭୁଙ୍କୁ ଡାକି ଡାକି ଏବେ ମାସେ ହେଲା ଟିକେ ମୋର କମିଛି। ମୋର ପ୍ରାର୍ଥନା କରୁଛି ମୁଁ ପ୍ରଭୁଙ୍କୁ ସବୁଦିନ ସନ୍ଧ୍ୟା ସକାଳେ ସନ୍ଧ୍ୟା ଦେଲା ବେଳେ ବି କାନ୍ଦିକି କହୁଛି, ମୋ ଦୁଃଖ ହରଣ କରିଦିଅନ୍ତୁ, ମୋତେ ଭଲ କରିଦେବେ। ମୋର ପ୍ରଭୁଙ୍କ ପାଖରେ ମୋର ନିବେଦନ ଏତିକି। ବହୁତ କଷ୍ଟ ପାଇଲିଣି ମୁଁ, ଏବେ ମାସେ ହେଲା ଟିକେ କମିଛି। ଆଉ ମୋ ସ୍ୱାମୀଙ୍କର ଦେହ ଖରାପ ଥିଲା, ମୁଁ ବାହାଘର 30-32 ବର୍ଷ ହେଲାଣି, ମୁଣ୍ଡ ବିନ୍ଧା ହୁଏ ସବୁବେଳେ। ମୁଁ ସବୁବେଳେ କାନ୍ଦିକି କହେ, ପ୍ରଭୁ ତାଙ୍କ ଦୁଃଖ ମୋତେ ଦେଇଦିଅ, ମୋତେ ପ୍ରଭୁ ଦେଇଛନ୍ତି କଷ୍ଟ କେତେ ମୁଁ ସମ୍ଭାଳି ପାରୁଛି କି ନ ସମ୍ଭାଳି ପାରୁଛି, ମୋତେ ପ୍ରଭୁ ପରୀକ୍ଷା କରୁଛନ୍ତି। ଯେତେ କଷ୍ଟ ଦେବା କଥା ଦିଅନ୍ତୁ, ମୁଁ ଧୈର୍ଯ୍ୟ ଅଛି ମୁଁ ସମ୍ଭାଳିବାକୁ। ସେତିକି କହିବି ଅନୁଭୂତି ମୋର। ଆଉ
ଆପଣ କହିଲେ ଆରମ୍ଭରୁ ଯେ ମୁଁ ଯେତେବେଳେ ପ୍ରଭୁଙ୍କୁ ଦେଖିବା ପାଇଁ ଯାଇଥିଲି ଆପଣ ଦେଖୁଥିଲେ ପ୍ରଭୁଙ୍କୁ, ଆପଣ ଦେଖୁଥିଲେ ପ୍ରଭୁ ଆପଣଙ୍କୁ ଦେଖୁଥିଲେ। ଯେତେବେଳେ ଆପଣ ପ୍ରଭୁଙ୍କୁ ଦେଖୁଥିଲେ, ପ୍ରଭୁ ତ ଦେଖୁଛନ୍ତି ସବୁ ଭକ୍ତମାନଙ୍କୁ ତାଙ୍କର, ଆପଣଙ୍କ ମନ ଭିତରେ ସେତେବେଳେ କ'ଣ ଭାବନା ଆସୁଥିଲା ମା?
କୋହ ଆସୁଥିଲା ଦେଖିଲା ପରେ।
କୋହଟା କାହିଁକି? ବିରହର କୋହ?
ହଁ, ବିରହର କୋହ।
ଯେ ପ୍ରଭୁ ଏତେ ଦିନ ପରେ ଆପଣଙ୍କୁ ଦେଖୁଛି, ମନ ବୁଝୁନି ନାଇଁ?
ହୁଁ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସେଟା ସବୁବେଳେ ଟିଭି ଚାଲିଥାଏ। ମୋର ତ ଘରେ ମୁଁ ଏକଲା, ପିଲାମାନେ ତ ବାହାରକୁ ଯାଆନ୍ତି ଭାରି। ଅନବରତ ମୋର ଟିଭି ଚାଲିଥିବ, ମୋ କାମ ଚାଲିଥିବ। ସକାଳୁ ଉଠିଲା ମାନେ 5ଟାରେ ଆଗ ସ୍ୱାମୀ ଲଗେଇ ଦିଅନ୍ତି ଟିଭି, ନହେଲେ ମୁଁ ଲଗେଇଦିଏ। ସବୁବେଳେ ରାତି 12ଟା ଯାଏଁ ଆମର ଟିଭି ଚାଲିଥାଏ ସେମିତି। ଦ୍ୱିପହରେ କେବଳ 2:30ରୁ 3:30 ଘଣ୍ଟାଟା ଆମର ଟିଭି ବନ୍ଦ ରହେ।
ଯେତେବେଳେ ଘରେ ଜୟ ଜଗନ୍ନାଥ ଟିଭି ଲାଗିଥାଏ ମା, ଘରର ବାତାବରଣ କେମିତି ଲାଗେ?
ସତ ଆମେ ପୁରୀରେ ଅଛୁ।
ପୁରୀରେ ଥିଲା ପରି ଲାଗେ?
ହଁ।
ସବୁ ଭକ୍ତମାନଙ୍କୁ କ'ଣ କହିବେ?
ଭକ୍ତମାନଙ୍କୁ କହିବୁ ହାଇ ହଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସଂସାରରେ ଆମେ ଅଛେ ମାନେ କଷ୍ଟ ତ ନିଶ୍ଚିତ ଭାବରେ ଅଛି, କିନ୍ତୁ କଷ୍ଟ ଆମେ ଭୋଗୁଛେ ସତ୍ୟ, କିନ୍ତୁ ଯେତେବେଳେ ପ୍ରଭୁଙ୍କର ଆଶ୍ରିତ ହେଇଯିବା, ତାଙ୍କର ହେଇଯିବା, ପ୍ରଭୁଙ୍କୁ କହିବା ପ୍ରଭୁ ମୁଁ ତୁମର ତବାସ୍ମି। ଆମେ ଦିନ ରାତି ସବୁବେଳେ କହୁଛେ ମୁଁ ସଂସାରର, ମୋ ଘର, ମୋ ଦ୍ୱାର, ମୋ ଅମୁକ, ମୋ ସମୁକ, ମୋ ପରିବାର। ଆମେ ଦିନେ ହେଲେ କହୁନେ ପ୍ରଭୁ ଏମାନେ କେହି ମୋର ନୁହନ୍ତି, ବାସ୍ତବରେ ଯଦି ମୋର ନିଜର କିଏ ସିଏ ହେଉଛନ୍ତି ଆପଣ। ତବାସ୍ମି, ମୁଁ ଆପଣଙ୍କର ପ୍ରଭୁ। ଥରୁଟିଏ ଯାଇକରି ପ୍ରଭୁଙ୍କ ଆଗରେ କହିଦିଅନ୍ତୁ, ହେ ପ୍ରଭୁ ମୁଁ ଆପଣଙ୍କର, ହଁ ପ୍ରଭୁ ମୁଁ ଆପଣଙ୍କର, ମୋତେ ସ୍ୱୀକାର କରିଦିଅନ୍ତୁ ପ୍ରଭୁ। ମୁଁ ଯେମିତି ହୁଏ, ମୁଁ ଖରାପ ହୁଏ, ଭଲ ହୁଏ ପ୍ରଭୁ, ମୁଁ ଯାହା ହୁଏ ମୁଁ ତ ଆପଣଙ୍କର। ଆପଣ ତ ମୋତେ ସୃଷ୍ଟି କରିଛନ୍ତି, ଆପଣ ତ ମୋତେ ଗଢ଼ିଛନ୍ତି ପ୍ରଭୁ, ମୋତେ ଆପଣ ଆପଣାର କରିଦିଅନ୍ତୁ ହେ ମହାପ୍ରଭୁ। ତାପରେ ଭକ୍ତ ଯେତେବେଳେ ନିଜର କରିଦିଏ ପ୍ରଭୁଙ୍କୁ, ସେତେବେଳେ ଆଉ କଷ୍ଟ କଷ୍ଟ ପରି ତାକୁ ଅନୁଭବ ହୁଏ ନାହିଁ, କଷ୍ଟ ଆନନ୍ଦ ପରି ଅନୁଭବ ହୁଏ। ଇଏ ଭକ୍ତଙ୍କର ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
ମା, ଆପଣଙ୍କ ଟିକେ ନାଁ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ, ନମସ୍କାର। ହିନ୍ଦୁ ନବବର୍ଷର ଚୈତ୍ର ନବରାତ୍ରିର ଶୁଭେଚ୍ଛା, ଶୁଭକାମନା। ଜୟ ଜଗନ୍ନାଥ ଟିଭିକି ବି ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ସମସ୍ତ ଟିମ୍କୁ ଧନ୍ୟବାଦ। ଆପଣଙ୍କୁ ବି ମୋର କୋଟି କୋଟି ପ୍ରଣାମ। ଆଉ ମହାପ୍ରଭୁଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ମହାପ୍ରଭୁଙ୍କୁ ମୋର କୋଟି କୋଟି ପ୍ରଣାମ। ଜଗନ୍ନାଥ ମୋ ସମସ୍ତ ପ୍ରଣାମ ସ୍ୱୀକାର କିଜିଏ ହେ ନାଥ, ମୋ ଦୋଷାଦୋଷ କ୍ଷମା କରିବ ପ୍ରଭୁ। ମୋ ନାଁ ପ୍ରଣତି ପ୍ରଧାନ, ମୁଁ କଣିଆ NTPCରୁ ଆସିଛି।
କ'ଣ ଅନୁଭୂତି କହିବେ?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ମୁଁ 4 ବର୍ଷ ହେଲାଣି ଦେଖୁଛି। 4 ବର୍ଷ ଭିତରେ ମୁଁ ଥରେ ମୁରୁଜ କେବେ ପକେଇ ଜାଣେନି। ମୁଁ ଥରେ କହିଲି, ଭଗବାନ, ସମସ୍ତେ ତୁଳସୀ ପାଖରେ ମୁରୁଜ ଦେଉଛନ୍ତି, ମୋତେ ଟିକେ କୃପା କରନ୍ତେନି, ମୁଁ ଟିକେ ଆପଣଙ୍କର କଳା ଶ୍ରୀମୁଖ ଆଙ୍କି ଦିଅନ୍ତି। ସକାଳୁ ଉଠିଲା ବେଳକୁ ପ୍ରଭୁ ଟିକେ କୃପା କର, ମୁଁ ଟିକେ ତମ ଚକା ଆଖି ଦେଖିବା ପାଇଁ ଚାହୁଁଛି, କେମିତି ଆଙ୍କି ହେଇଗଲେ ପ୍ରଭୁ ନିଜେ ନିଜେ। ମୁଁ ସେଇଟା ମୁଁ ବହୁତ ଖୁସି ହେଲି ଜୟ ଜଗନ୍ନାଥ ଟିଭି ଦେଖିବା ପ୍ରତି। ଆଉ ଜଗନ୍ନାଥ ଟିଭିରୁ ତ ବହୁତ କିଛି ଆମେ ଶିଖିବାକୁ ପାଉଛୁ, ଆପଣମାନଙ୍କ ପ୍ରବଚନ ଶୁଣୁଛୁ, ଭଜନ ବି ନମିତା ଅଗ୍ରୱାଲ ମା ଟିଭିରେ ଦେଖୁଥିବେ। ମା ପ୍ରଣାମ ଆପଣଙ୍କୁ, ବହୁତ ବଡ଼ ପ୍ରୟାସ କରିଛନ୍ତି, ଆପଣଙ୍କୁ ଧନ୍ୟବାଦ। ଜୟ
ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଘରେ ବସିକି ଆପଣ ଦେଖନ୍ତି ପ୍ରଭୁଙ୍କୁ, ଘରଟା କେମିତି ଲାଗେ ମା?
ପୁରା ଯେମିତି ସିଂହଦ୍ୱାର ସାମ୍ନାରେ ଅଛୁ, ପତିତ ପାବନ ଦର୍ଶନ କରୁଛୁ, ମା ତୋରଣ ଲକ୍ଷ୍ମୀଙ୍କ କୃପା ପାଉଛୁ, ବହୁତ ଶାନ୍ତି ଲାଗେ ପତିତ ପାବନ ନୀଳଚକ୍ର ଦେଖି ନେତ ଦେଖିଦେଲେ।
ଜୟ ଜଗନ୍ନାଥ ଟିଭି ଦେଖିବା ଦିନଠୁ ଆପଣଙ୍କର କ'ଣ ଲାଭ ହେଇଛି, କ'ଣ ପ୍ରଭାବ ପଡ଼ିଛି ଆପଣଙ୍କ ଉପରେ?
ମୁଁ ଟିକେ ଶୀଘ୍ର ଉଠେନି, ଶୀଘ୍ର ଉଠୁଛି, ଆଉ ଏମିତି ଆଉ ଘର ଦ୍ୱାର ସଫାସୁତୁରା ରଖୁଛୁ, ଏମିତି କରୁଛୁ। ଆଉ
ସବୁ ଭକ୍ତମାନଙ୍କୁ କି ବାର୍ତ୍ତା ଦେବେ?
ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ। ଆଉ ବଜରାମ ସାର୍ ଶିଖେଇଛନ୍ତି ହାଇ ହାଲ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜଗନ୍ନାଥ କହିବା ଦ୍ୱାରା ଆମର ବହୁତ ଲାଭ ହିଁ ମିଳିବ, ତେଣୁ ସମସ୍ତେ ଜୟ ଜଗନ୍ନାଥ ହିଁ କୁହନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବସୁଦେବ ସୁତಂ ଦେବ କଂସ ଚାରୁଣମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣಂ ବନ୍ଦେ ଜଗଦ୍ଗୁରୁ, କୃଷ୍ଣಂ ବନ୍ଦେ ଜଗଦ୍ଗୁରୁ, କୃଷ୍ଣಂ ବନ୍ଦେ ଜଗଦ୍ଗୁରୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାହା ହଉ ମା ତୁଳସୀ ଟିକେ ଦେଲେଣି, ଅହୋ ଭାଗ୍ୟ। ପ୍ରଭୁ କେତେ ଦୟାଳୁ, ମହାପ୍ରଭୁ କେତେ କୃପାଳୁ, ତାଙ୍କ ପରି ଦୟାଳୁ ଆଉ କିଏ ହବ? ଅନୁଭୂତି କାର୍ଯ୍ୟକ୍ରମରେ ଆମେ ଅଛେ, ମହାପ୍ରଭୁ ତୁଳସୀଟି ଆଣିକିରି ଦେଲେଣି, କେତେ ଦୟାଳୁ। ହୃଦୟରେ ଟିକେ ଲଗେଇଦେବା ଏ ତୁଳସୀକୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ମା। ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ସ୍ୱାଗତ କରୁଛୁ ମା ଆପଣଙ୍କୁ। ମା, ଆପଣଙ୍କ ନାଁ କୁହନ୍ତୁ।
ନା କାଜଲ ଲେଙ୍କା, ମୁଁ କଟକରୁ ଆସିଛି। ମନ୍ଦିର ଦର୍ଶନ କଲୁ ସକାଳୁ ଆଜି, ବହୁତ ଭଲ ଲାଗିଲା। ପୁରା ପାଖରେ ଯାଇକି ପ୍ରଭୁଙ୍କୁ ଆଜି ମୁଁ ଦର୍ଶନ କରି ବହୁତ ଖୁସି ଆଜି। ପ୍ରଭୁ, ମୁଁ 2 ଦିନ ତଳେ ଭାବିଥିଲି ଠାକୁରଙ୍କ ପାଖକୁ ଆସିବି, ଜୟ ଜଗନ୍ନାଥ ଟିଭି ଦେଖିକି ଠାକୁର ସାଙ୍ଗେ ସାଙ୍ଗେ ମୋର ଶୁଣିଲେ ମୋ ଦୁଃଖ, ସାଙ୍ଗେ ସାଙ୍ଗେ ମୋତେ ଟାଣି ଆଣିଲେ। ଆସିବାର ସେମିତି କିଛି ନଥିଲା ପ୍ଲାନିଂ, ପୁଣି ହଠାତ୍ ଆମେ ଆସିଲୁ, କାଲିଠୁ ଆସିଛୁ, ଆଜି ଦର୍ଶନ କଲୁ, ଏବେ ପଳେଇବୁ। ଆଉ ଅନୁଭୂତି ମୋର ବହୁତ ଅଛି। ଏଇ ବର୍ଷ ସୁନାବେଶ ଆସିଥିଲି, ମୋର ଗୋଡ଼ ଏତେ ଦରଜ ହେଇଥାଏ, ଆପଣ ବିଶ୍ୱାସ କରିବେ, ଏକାଦଶୀରେ ଉପାସ ଥାଏ। ଏମିତି ଆସିକି ପହଞ୍ଚିଲି ଷ୍ଟେସନରେ, ଆସିଲା ବେଳକୁ ପୁରା ମୋର ଗୋଡ଼ ପୁରା ଭଲ ହେଇଗଲା। ଏତେ ଭିଡ଼ରେ ସୁନାବେଶ ମୁଁ ଦେଖିଲି, ବିଶ୍ୱାସ କରିବେ ପ୍ରଭୁଙ୍କୁ ସେଥିପାଇଁ ମୁଁ ଚିର ମାନେ ନମସ୍ୟ ସବୁବେଳେ। ମୁଁ ଏତେ ମୋତେ ସେମାନେ ସେ ଭଲ ପାଉଛନ୍ତି, ମୋର ଏତେ ସେ ସବୁବେଳେ ମୋର ପାଖେ ପାଖେ ରହିଛନ୍ତି ପୁରା ପ୍ରଭୁ। ମୁଁ ପୁରା ତାଙ୍କୁ ଶରଣାଗତ ହେଇଛି। ମୁଁ ଯାହା ବି ଦୁଃଖ ଆସେ ପ୍ରଭୁ ହିଁ ମୋର ଦୂର କରନ୍ତି, ମୋର ଦୁନିଆରେ ଆଉ କେହି ନାହିଁ। ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ପ୍ରଭୁଙ୍କୁ ଡାକନ୍ତୁ, ସେ ନିଶ୍ଚୟ ତମ ଦୁଃଖ ଶୁଣିବେ। ଆଉ ନମିତା ମାଙ୍କ ଯେଉଁ ଭଜନ ମୁଁ ଯେତେବେଳେ ଘରେ ବସି ଦେଖେ, ମୁଁ ଭାବେ ମୁଁ ଏଇ ପୁରୀରେ ଆସିକି ଅଛି, ମୋର ଆଉ କିଛି ଦରକାର ନାହିଁ। ଠାକୁରଙ୍କୁ ଦେଖି ମୋତେ ବହୁତ, ମୁଁ ସେଇଠି ବି ଘରେ ବସି କାନ୍ଦି ପକାଏ ତାଙ୍କ ଭଜନ ଶୁଣିକି। ମୁଁ କେବେ ଜୀବନରେ ଭାବେ ନା ମୁଁ ମାନେ ଜଗନ୍ନାଥଙ୍କ ବିନା ମୁଁ କେବେ ବଞ୍ଚି ବି ପାରିବି। ଜଗନ୍ନାଥ ବି ମୋର ସବୁ କିଛି।
କହୁ କହୁ ମନ ଭିତରର ସେ କୋହ, ଆଖିର ଲୁହ ଦୁଇଟା ଯାକ ଏକାଠି ହେଇଗଲାଣି ମା। ନିଶ୍ଚିତ ଭାବରେ ମହାପ୍ରଭୁ ଭକ୍ତକୁ ବହୁତ ଭଲ ପାଆନ୍ତି। ଆପଣ ଯେତେବେଳେ ଆଜି ପ୍ରଭୁଙ୍କୁ ଦେଖୁଥିଲେ, ମହାପ୍ରଭୁଙ୍କର ସେ ଆଖିକୁ ଦେଖିକିରି ଆପଣ କ'ଣ ଅନୁଭବ କଲେ? ମହାପ୍ରଭୁ ପ୍ରସନ୍ନ ଅଛନ୍ତି କି କ'ଣ ଅଛନ୍ତି?
ପ୍ରଭୁ ବହୁତ ପ୍ରସନ୍ନ ଅଛନ୍ତି ମୋ ଉପରେ, ନହେଲେ ମୋତେ ସେ ଡାକିକି କେବେ ଆଣିନଥାନ୍ତେ। 2 ଦିନ ହବ ରହିଲିଣି, ପୁଅର ଏକ୍ଜାମ୍ ଅଛି ଆଗକୁ, କିନ୍ତୁ ମୁଁ କେମିତି ମାନେ ପ୍ରଭୁଙ୍କୁ ଆଜି ଦେଖିଲି, ଆପଣ ବିଶ୍ୱାସ କରିବେନି, ମୋତେ ହସିକି ଚାହୁଁଛନ୍ତି, ମୋତେ ଦେଖ ତୁ ଭଲସେ, କାଲି ଭଲସେ ଦେଖିନଥିଲୁ, ଆଜି ଭଲସେ ଦେଖ ମୋ ଚକା ଆଖିକି। ସୁଦର୍ଶନକୁ ଭାବିଥିଲି ଦେଖିପାରିନଥିଲି କାଲି, ଆଜି ଭଲସେ ପୁରା ମୋ ପ୍ରଭୁ ସୁଦର୍ଶନକୁ ବି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସମସ୍ତଙ୍କୁ ଦର୍ଶନ କଲେ, ମୋତେ ଭଲରେ ଭଲରେ ଦର୍ଶନ କରେଇଲେ। ଆସିକି ମୁଁ ଏଠି ଅଛି, ଆସିଲି ଟିକେ ଜଗନ୍ନାଥଙ୍କ ଅନୁଭୂତି କହିବି ବୋଲି ବହୁତ ଦିନରୁ ଭାବିଥିଲି, କେବେ କିନ୍ତୁ ସୁଯୋଗ ମିଳିନଥିଲା। ଆଜି କିନ୍ତୁ ମୁଁ କହିଲି ଆଜି ମୋର ଅନୁଭୂତି। ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସଂସାର ପୁରା ମଙ୍ଗଳ କରନ୍ତୁ, ସମସ୍ତେ ସୁସ୍ଥ ଆରୋଗ୍ୟରେ ରୁହନ୍ତୁ, ଆଉ ମୋର କିଛି ଦରକାର ନାହିଁ। ସମସ୍ତେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେ।
ଜୟ ଜଗନ୍ନାଥ ଟିଭି ତ ଆପଣ ଦେଖନ୍ତି କହିଲେ ମା, ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପକେଇଛି?
କହିଲି ପୁରା ଏତେ ପ୍ରଭାବ, ମୁଁ ଯେତେବେଳେ ମନ ଦୁଃଖ ଥାଏ, କିଛି ପରେଶାନୀ ଥାଏ, ଭାବିଦିଏ ପ୍ରଭୁଙ୍କୁ ଟିକେ ଖୋଲିକି ଦେଖିଦିଏ, ସିଏ ମୋର ସବୁ ନିହାତି ପୂରଣ କରିବେ, ସିଏ ନିହାତି ମୋତେ ବଳ ଦେବେ, ଶକ୍ତି ଦେବେ, ମୁଁ ସେ ପ୍ରୋବ୍ଲେମକୁ ସଲ୍ଭ କରିକି ଆଗକୁ ଚାଲିଯିବି, ସେ କଠିନ ସମସ୍ୟାରୁ ଆଗକୁ ଚାଲିଯିବି। ଏଇଟା ହିଁ ମୁଁ ସବୁବେଳେ ଭାବେ। ମନ କେତେବେଳେ ହୁଏ ଟିକେ ଠାକୁରଙ୍କୁ ଦେଖନ୍ତି କି, ଯେତେବେଳେ ଟାଇମ୍ ମିଳେ ଟିକେ ଠାକୁରଙ୍କୁ ଟିଭି ଖୋଲିକି ଆଗ ଦେଖିଦିଏ, କହି ପକାଇ ପ୍ରଭୁ ମୋର ଏଇ ଏଇ ପ୍ରୋବ୍ଲେମ୍ ଏଇଟା ହେଉଛି, ଆପଣ ଟିକେ ଦୂର କରନ୍ତୁ ଏସବୁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ବହୁତ ଭଲ ପାଏ। ମୁଁ ଯେତେବେଳେ ମୋ ଟାଇମ୍ ମିଳେ ମୁଁ ସେତେବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ନମିତା ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମ ପାଖରେ ନେଇକି ଏସବୁ ଜିନିଷ ପହଞ୍ଚେଇଛନ୍ତି। ନହେଲେ ତ ଆମେ କେବେ କେବେ ପୁରୀ ଆସିବୁ, ଆମର ଫ୍ୟାମିଲି ଅଛନ୍ତି, ତାଙ୍କ କଥା ବୁଝିକି ଆସିବାକୁ ଟାଇମ୍ ଦରକାର। ସେଇ ଘରେ ବସିଲେ ବି ଆମକୁ ଲାଗେ ଆମେ ଜଗନ୍ନାଥଙ୍କ ପାଖରେ ବସିଛୁ। ଜୟ ଜଗନ୍ନାଥ ଟିଭି ଦେଖିକି ଆମେ କେବେ ବି ଭାବୁନା ଯେ ଆମେ ପୁରୀ ଆସିନୁ। ସେଇ ଯେଉଁ ଏତେ ସୁନ୍ଦର ଭାବ ପରିବେଶ ଆପଣ ଦେଖାଉଛନ୍ତି, ଆଳତି, ପତାକା ଲାଗି, ଭକ୍ତଙ୍କର ସବୁ ଅନୁଭୂତି, କେତେ ଭଲ ଭଲ ପ୍ରୋଗ୍ରାମ ଆପଣ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ନମିତା ମ୍ୟାମ୍କୁ। ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ଏହା ମୋ ତରଫରୁ ତାଙ୍କୁ ଗୋଟେ ଛୋଟ ହିସାବରେ ତାଙ୍କୁ ଗୋଟେ କ'ଣ କହିବି, ଗୋଟେ ଭଲ ପାଇବା ଆଉ ସ୍ନେହ ତାଙ୍କ ପାଇଁ ମୋ ପ୍ରତି ମୋ ତରଫରୁ।
ବହୁତ ସୁନ୍ଦର ଅନୁଭୂତି ଆପଣ କହିଲେ ମା, ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ। କାଳିଆ ସାଆନ୍ତ ସମସ୍ତଙ୍କୁ ଭଲରେ ରଖ, ସଂସାରରୁ ରୋଗ ଦୂର କର, ଏଇ ଯୋଉ ଯୁଦ୍ଧ ହଉଛି ତାକୁ ବି ଆପଣ ଭଲରେ ରଖ, ସରେଇ ଦିଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ପ୍ରଭୁଙ୍କୁ ଡାକନ୍ତୁ, ଆଉ ସମସ୍ତେ ବହୁତ ବହୁତ ଭଲରେ ପ୍ରଭୁ ଆପଣଙ୍କୁ ରଖିବେ, ନିଶ୍ଚୟ ରକ୍ଷା କରିବେ, ସଂସାର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ ମା। ବହୁତ ସୁନ୍ଦର ଅନୁଭୂତି କହିଲେ ମା। ଶୁଣୁଥିଲେ ଆପଣ, ଭକ୍ତ କେତେ ପ୍ରଭୁଙ୍କୁ ଭଲ ପାଏ। ଆଉ ମହାପ୍ରଭୁ ମଧ୍ୟ ଗୋଟେ ସୁନ୍ଦର କଥା କହିଛନ୍ତି, କହିଲେ ରେ ଭକ୍ତ, ତୋହ ମନ ଯଦି ମୋହ ଠାରେ ଥିବ, ତୋହ ମନ ଯଦି ମୋହ ଠାରେ ଥିବ, ମୋ ମନ ତୋ ଠାରେ ଥିବ, ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନନେ ନୀତି ଭେଟା ଭେଟି ହବ। ଓ ଗୀତାରେ ମଧ୍ୟ ସେ କଥାଟିକୁ ଆଉ ଟିକେ ପ୍ରଭୁ ସ୍ପଷ୍ଟ କରିଛନ୍ତି, ୟୋ ଯଥାମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ। ମତେ ଯିଏ ଯେତେ ଭଲ ପାଏ, ଯେମିତି ଭଲ ପାଏ, ମୁଁ ତାକୁ ସେମିତି ଭଲ ପାଏ। ତେଣୁ ପ୍ରଭୁ ତ ପ୍ରଭୁଙ୍କର ଏଇ ତ ଗୋଟେ ସର୍ତ୍ତ ଅଛି। ସୁନ୍ଦର ଭାବରେ ଅନୁଭୂତି ଶୁଣୁଥିଲେ ଆପଣ, ଭକ୍ତ କହୁଥିଲେ। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ମା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କୁହନ୍ତୁ,
ଚନ୍ଦ୍ରାବତୀ ନାୟକ, ଅନୁଗୁଳ ଜିଲ୍ଲା ପାରଲୋଡ଼ା ସବ୍ ଡିଭିଜନରୁ ଆସିଛି।
କ'ଣ ଅନୁଭୂତି କହିବେ ଆପଣ?
କହିବି ସାର୍, ମୋ ପୁତୁରା ବୋହୂ ଜଣେ, ତାଙ୍କର ଷ୍ଟୋନ୍ ହେଇଥିଲା ଏଇ ବାହୁଡ଼ା ପରେ ପରେ ଘଟଣା। ଆଉ ହେଲେ ବୋହୂକୁ ଆମର ନିଆଗଲା ଯେଉଁ କେଉଁଝର। କେଉଁଝରରେ ଡକ୍ଟର କହିଲେ ତୁମେ କଟକ ନେଇଯାଅ। ହେଲେ ମୋ ପୁତୁରା ଆଉ ପୁତୁରାଙ୍କ ଶଳା ସେ କହିଲେ ଆଉ ଆମେ ଘରକୁ ନେଇଯିବୁ। ମୁଁ ଆଉ ମୋ ସାନ ପୁଅ, ମୋ ନଣନ୍ଦ, ଆମେ ସମସ୍ତେ କାଳିଆକୁ ଡାକିଲୁ ଆଉ କହିଲୁ ତୁମେ ବଡ଼ ହସ୍ପିଟାଲ ନେଇଯାଅ। ତାପରେ ତାଙ୍କ ରିଲେଟିଭ୍ ଥିଲେ ସେ ବୋହୂଙ୍କ, ଏଠୁ ସେମାନେ ଏଠୁ ଉତ୍କଳ ହସ୍ପିଟାଲ ନେଇଗଲେ। ସେଇଠି ତାର ପୁଣି ଦେହ ଯେଉଁ ପେଟ ଇନଫେକ୍ସନ୍ ହେଇଯାଇଥିଲା ଆଉ ଦଣ୍ଡିସ୍ ହେଇଥିଲା, ସେଇଠି ପୁଣି ସେଇଟା କମେଇକିନା ଏଠୁ ତାପରେ ଷ୍ଟୋନ୍ ଅପରେସନ୍ କଲେ। ତାପରେ ଘରକୁ ସାର୍ ନିଶ୍ଚିନ୍ତରେ ଫେରେଇ ଆଣିଲେ। ଆଉ ଗୋଟେ ସାର୍ କହିବି, ଆଉ ଏ ଡିସେମ୍ବର 28 ତାରିଖ ସାର୍ ଆମର ଗୋଟେ ପରିବା ଦୋକାନ ଦେଇଛୁ ମାର୍କେଟରେ। ହେଲେ ରବିବାର ହାଟ ହୁଏ। ପୁଅ ମଝିଆ ପୁଅ ସେଠି ରୁହେ ଆଉ ତା ବାପା ଆଉ ବଡ଼ ପୁଅ ରୁହନ୍ତି ହାଟରେ। ଆଉ ସାନ ପୁଅ ଏଠି ଟିକେ ହେଲ୍ପ କରିଦିଏ, ସେ ହାଟରେ ଟିକେ ହେଲ୍ପ କରିଦିଏ ପଖାଳ ନାସ୍ତା ଖାଇବା ପାଇଁ। ଏଠୁ ତାପରେ ହାଟକୁ ଗଲାବେଳେ ସାନ ପୁଅ ସ୍କୁଟିରୁ ଖସି ପଡ଼ିଲା। ଖସି ପଡ଼ିଲା ସାର୍ ଯେତେବେଳେ ସାର୍, ସିଆଡ଼ୁ ଗୋଟେ ବସ୍ଟେ ଆସୁଥିଲା। ସେଠୁ ସାର୍ ସମସ୍ତେ କହିଲେ ମାଡ଼ିଗଲା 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 କହୁ କହୁ ତାପରେ ସାର୍ ସେ ଡ୍ରାଇଭରଙ୍କର ଛୁଆ ପିଲା ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସାଙ୍ଗେ ସାଙ୍ଗେ ସେ ଡ୍ରାଇଭର ଗାଡ଼ି ରୋକିଦେଲା। ପୁଅ କହିଲା, ବୋଉ, ଯେତେବେଳେ ମୁଁ ଅନେଇ ଦେଖିଲି ମୋ ସାମ୍ନାରେ ଗାଡ଼ି ଚକା। ସେଇଠୁ ସାର୍ ମୁଇଁ ମହାପ୍ରଭୁଙ୍କୁ କହିଲି, ମୋ ପୁଅକୁ ଚକ୍ର ଢଳ କରି ପ୍ରଭୁ ରଖିଲେ, ନହେଲେ ମୁଇଁ ଆଜି ମୋ ପୁଅକୁ ପାଇନଥାନ୍ତି। ତାପରେ
ଆପଣ ଅନୁଭବ କଲେ ଯେ ମହାପ୍ରଭୁ ହିଁ ରଖିଛନ୍ତି।
ଆଜ୍ଞା ସାର୍, ମହାପ୍ରଭୁ ସାର୍, ମହାପ୍ରଭୁ ନଥିଲେ ସଂସାର କିଛି ନାହିଁ। ମହାପ୍ରଭୁ ହିଁ ଆମର ସବୁ ପ୍ରଭୁ ମହାପ୍ରଭୁ।
ଆଶ୍ରିତ ଜନବତ୍ସଳ, ତାଙ୍କ ଆଶ୍ରୟ ନେଲେ ସିଏ ହିଁ ରଖିବେ। ନିରାଶ୍ରୟର ଆଶ୍ରୟ ମହାପ୍ରଭୁ, ନିର୍ବଳର ବଳ, ନିର୍ଧନର ଧନ, କୋଟି ଓଡ଼ିଆର ମଉଡ଼ମଣି କାଳିଆ ସାଆନ୍ତ। ଜୟ ଜଗନ୍ନାଥ ଟିଭି ଦେଖନ୍ତି
ଆଜ୍ଞା ସାର୍, 4ଟାରୁ ସ୍ୱାମୀ ଉଠିବେ, ଜୟ ଜଗନ୍ନାଥ ଟିଭି ଲଗେଇଦେବେ, ସେମାନେ ଦୋକାନକୁ ଯିବେ। ଆମେ ଘର ପରିବାର ସପରିବାର ସାର୍ ସବୁବେଳେ ଆମର ଜଗନ୍ନାଥ ହିଁ ଚ୍ୟାନେଲ୍। ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ସବୁବେଳେ ହିଁ ଆମର ଜଗନ୍ନାଥମୟ ଘରେ। ଶ୍ରୀମନ୍ଦିର ପରି ଆମକୁ ସେ ଘର ଦ୍ୱାର ଆମକୁ ଲାଗେ। ମନଟା ସାର୍ ସିନା ସେଠେ ଏଠି ଥାଏ, ଏ ଶରୀରଟା ସେଠି ଥାଏ, କିନ୍ତୁ ମନଟା ସାର୍ ଏଠି ଥାଏ ସବୁବେଳେ ଆମର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବ୍ୟତୀତ ସାର୍ ଆମର ଆଉ କିଛି ଗତି ନାହିଁ। ଜୟ ଜଗନ୍ନାଥ ହିଁ ଆମର ସବୁ କିଛି। ସାର୍, ଠାକୁରଙ୍କ ପାଇଁ କିଛି ପଦେ ଧାଡ଼ିଏ।
ସବୁ।
ମହିମଣ୍ଡଳରେ ନାହିଁ ଏମିତି ଦିଅଁ, ଭକ୍ତ ଲାଗି ଯାଖିରୁ ଝରଇ ଲୁହ ସଦା, ଝରଇ ଲୁହ ସଦା, ଝରଇ ଲୁହ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି ଏବଂ ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ବହୁତ ବହୁତ ସ୍ୱାଗତ କରୁଛୁ ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ଲକ୍ଷ୍ମଣ ଭୂୟାଁ, ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରୁ ଆସିଛି।
ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା, ବଳଦେବଜୀଙ୍କ ପାଖରୁ, ବଡ଼ ଭାଇଙ୍କ ପାଖରୁ ଆସିଛନ୍ତି ମହାପ୍ରଭୁଙ୍କ ପାଖକୁ। କ'ଣ ଅନୁଭୂତି, କେତେ ଅନୁଭୂତି ଥିବ ଆଜ୍ଞା?
ଦେଖନ୍ତୁ, ଇଏ ଭାବର ଠାକୁର ଜଗନ୍ନାଥ ଆମର ଭାବର ଠାକୁର। ଆମ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାକୁ ମାନେ ଆମର ପାଖ, ସବୁବେଳେ ଯାଉ। ସିଏ ଆମେ ମାନେ ଗଲା ମାନେ ଆମେ ମହାପ୍ରସାଦ ଆଗେ ଆମକୁ ଗାଧୁଆଳେ ଗଲା ମାନେ ମହାପ୍ରସାଦ ମିଳେ। ଯେଉଁ ନୀତି ହୁଏ ତାକୁ ଆଣେ। ଭାବ ଠାକୁର ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଲେ ବି ମାନେ ଠାକୁର ବହୁତ ବିପଦରୁ ଉଦ୍ଧାର କରିଛନ୍ତି। ଆଉ ମେଡ଼ିକାଲ ଥରେ ମାନେ ଆଖିର ପ୍ରୋବ୍ଲେମ୍ ବେଶୀ ହେଲା, ଡକ୍ଟର କହିଲେ ଆଖି ନଷ୍ଟ ହେଇଯିବ, ଟିକେ ରୁହ, ହୁସିଆରି ରୁହ, ନଷ୍ଟ ହେଇଯିବ। ଯାହା ହଉ ମେଡ଼ିକାଲରେ ଭଲ ହେଇଗଲା ମୋ ଆଖି, ସେଥିପାଇଁ ମୁଁ ଏଠି ଆସିକି ପହଞ୍ଚି ପାରିଲି, ପୁଣି ଦେଖିପାରିଲି। ଆଉ ଆମର ବୋଉର ଥରେ ଏମିତି ଗୋଡ଼ ଭାଙ୍ଗିଗଲା, ପୁରା ଦୁଇ ଖଣ୍ଡ ହେଇଗଲା। ଆଉ ଜଗନ୍ନାଥ ଇଏରୁ ଆମର ସେତେବେଳେ ଟିକେ ଅସୁବିଧାର ସମ୍ମୁଖୀନ ହେଲୁ, ପଇସା ନଥିଲା। ତଥାପି ଯାହା ହଉ ଟଙ୍କା 2000 ଦୁଇ ଖଣ୍ଡ ମାନେ ଜଙ୍ଘ ଦୁଇଟା ମାନେ ଦୁଇ ଖଣ୍ଡ ହେଇଯାଇଥିଲା, ଭଲ ହେଇଗଲା। ଏଇଟା ହେଉଛି ମୋର ବଡ଼ ଅନୁଭୂତି।
ଅସମ୍ଭବକୁ ସମ୍ଭବ କରିଦିଅନ୍ତି ମହାପ୍ରଭୁ, ନାଇଁ?
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସକାଳୁ ସବୁଦିନ 4ଟା ରାତିରେ ମୁଁ ଲଗାଏ, ତାପରେ ଦ୍ୱାର ଫିଟା ତ ହୁଏ ଦେଖେ, ତାପରେ ଆମ କର୍ମକ୍ଷେତ୍ରକୁ ଆମେ ପଳାଉ। ତାପରେ
ଜୟ ଜଗନ୍ନାଥ ଟିଭି ଆସିବା ଦିନଠୁ, ଆସିବା ଦ୍ୱାରା କ'ଣ ପ୍ରଭାବ ପଡ଼ିଛି?
ବହୁତ ପ୍ରଭାବ ପଡ଼ୁଛି ଆଜ୍ଞା, ବହୁତ ମାନେ ଆ ଭିତରେ ଲୋକମାନଙ୍କର ପ୍ରଭାବ ବହୁତ ଲୋକମାନଙ୍କ ଉପରେ ପଡ଼ୁଛି। ସେଥିପାଇଁ ଆଜି ଏତେ ମାନେ ବୋଝେଇ ପୁରା ବାରିକେଡ଼ ବୋଝେଇ ହେଇଯାଉଛନ୍ତି। ସେଇଥିପାଇଁ ଆଗରୁ ଏତେ ତ ଆସୁନଥିଲେ। ଏ ଜଗନ୍ନାଥ ଚ୍ୟାନେଲ ଦେଖିଲା ଦିନରୁ ବହୁତ ଲୋକ ଆସିକି ପହଞ୍ଚି ଯାଉଛନ୍ତି।
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ମୋ ନାମ ଗୋପୀନାଥ ପଣ୍ଡା। ମୁଁ କଳାହାଣ୍ଡି ଜିଲ୍ଲାରୁ ରାଉରା ହଳଦୀ ଗ୍ରାମରୁ ଆସିଅଛି। ଭଗବାନ ଶ୍ରୀ ଜଗନ୍ନାଥ ସ୍ୱାମୀ ମୋତେ ଏତେ କୃପା କରିଛନ୍ତି, କ'ଣ କହିବି। ଅପାର କରୁଣାରୁ, ତାଙ୍କ କରୁଣାରୁ ମୁଁ ଗଲା 2004ରେ ସେନ୍ସ ଆଉଟ୍ ହେଇଯାଉଥିଲି। ଦୀର୍ଘ 15 ଦିନ ଖଣ୍ଡେ ମୋର ହୋସ ନାହିଁ। ୱାଲ୍ଟର ନେଲେ, ୱାଲ୍ଟରରେ ଡାକ୍ତର କହିଲେ ଦୁଇଟା ଯାକ କିଡନୀ ଡ୍ୟାମେଜ ହେଇଯାଇଛି, ଅପରେସନ କରିବାକୁ ପଡ଼ିବ। ମୋର ପୁଅମାନେ, ମୋର ବଡ଼ ଭାଇର ବଡ଼ ପୁଅ ସୁନୀଲ କୁମାର ପଣ୍ଡା, ଭଗବାନ ତାଙ୍କୁ ସୁଖରେ ରଖିଥାନ୍ତୁ, ଏବଂ ମୋର ଜ୍ୱାଇଁ ଆଉ ପୁଅ ଏମାନେ ଯାଇ ସବୁ ମୋତେ ୱାଲ୍ଟେରରୁ ଟ୍ରାନ୍ସଫର କଲେ ଭୁବନେଶ୍ୱର।
ଭୁବନେଶ୍ୱରରେ 4-5 ଦିନ ସେଠି ରହି ତାପରେ ମୁଇଁ ସୁସ୍ଥ ଅନୁଭବ କଲି ଆଉ ମୋର ସପ୍ତାହ ଭିତରେ ମୋର ଘରକୁ ଆସିଲି। ଜଗନ୍ନାଥଙ୍କର କୃପାରୁ ଏକା, ନହେଲେ ମୋର ଆଉ ଜୀବନ ନଥିଲା। ଦୁଇଟା ଯାକ ଡ୍ୟାମେଜ, କିଡନୀ ଡ୍ୟାମେଜ ବୋଲି ଡାକ୍ତର ଘୋଷଣା କରିଦେଇଥିଲେ। ଭାଇମାନେ, ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ଜଗନ୍ନାଥଙ୍କ ଠାରେ ସମସ୍ତେ ଆଶ୍ରୟ କରନ୍ତୁ। ଜଗନ୍ନାଥ ହେଉଛନ୍ତି ଆମର ମୁକ୍ତିଦାତା, ଜୀବଦାତା। ସେଥିପାଇଁ ଆପଣମାନେ ସବୁବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହନ୍ତୁ ଆଉ ଭଜନ କହନ୍ତୁ।
ଆଜ୍ଞା, ଆପଣ ଯେଉଁ ଏଇ ଯେଉଁ ଘଟଣାଟି କହିଲେ, ଏଇଟା 2004 ମସିହାର, 4
2024, 2024ର
24 ମସିହାର। ଏବେ ସୁସ୍ଥ ଅଛନ୍ତି, ଅନୁଭବ କରୁଛନ୍ତି?
ଏବେ ପୁରା ସୁସ୍ଥରେ ଅଛି। ନହେଲେ କ'ଣ ମୁଇଁ କାହିଁ କଳାହାଣ୍ଡି 500 କିଲୋମିଟର ଦୂରରୁ ଆସିଥାନ୍ତି ଭଗବାନଙ୍କ ପାଖକୁ? ସୁସ୍ଥ ହେଲା ତାଙ୍କର ପାଖକୁ ଦ୍ୱାରକୁ ଆସିଛି। ମୋତେ କିଏ କହିଲେ ଯାଅ ଯାଅ ଯାଅ, କାହିଁକି ଯିବି? ଭାଇଙ୍କୁ ଅନୁରୋଧ କରିବି, ମୁଁ ମୋର ସବୁ ବକ୍ତବ୍ୟ କହିବି ଭଗବାନଙ୍କର ଗୁଣ, ଆଉ ମୁଁ ଯିବି ବୋଲି କହିକରି ଆଜି ମୁଁ ସାରଙ୍କ ଅନୁମତି ମାଗିକରି ମୁଁ ଏଠି ମୋର ଅନୁଭବ ପ୍ରକାଶ କରୁଛି। ସମସ୍ତେ ଭଜନ କରନ୍ତୁ ଭାଇ। ଜଗନ୍ନାଥ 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 ପାହିମମ୍, ଜଗନ୍ନାଥ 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 ତ୍ରାହିମମ୍।
ଜଗନ୍ନାଥ ତ୍ରାହିମମ୍। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ, ସବୁବେଳେ ଜଗନ୍ନାଥ ମୋତେ ରକ୍ଷାକାରୀ।
ଜୟ ଜଗନ୍ନାଥ ଟିଭି,
ମୋର ପୁଅ ମାନସ ରଞ୍ଜନ ପଣ୍ଡାଙ୍କ ଘରେ ଝିଅ ଦୁଇଟି ଅଛି। ଭଗବାନଙ୍କୁ ମୁଁ ଆଜି ବିନିରୋଧ କରୁଛି ପୁଅ ଗୋଟିଏ ଦେବା ପାଇଁ। ତାଙ୍କୁ ଦେଲେ ମୁଁ ଆସି ତାଙ୍କଠାରେ ଧ୍ୱଜା ବାନ୍ଧିବି।
ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ପ୍ରଭୁଙ୍କୁ ଦେଖନ୍ତି କେମିତି ଅନୁଭବ ହୁଏ ସୁଦୂର କଳାହାଣ୍ଡିରେ ଥାଇ?
ବହୁତ ବଢ଼ିଆ, ମାଇଣ୍ଡ ଫ୍ରେଶ। ଆପଣଙ୍କର ଯେତେ ଦୁଃଖ ଥାଉ, ଜଞ୍ଜାଳ ଥାଉ, ଯାହା ଥାଉ, ନିର୍ଦ୍ୱନ୍ଦ୍ୱରେ ଖଲାସ ହେଇଯାଏ। ସୁନ୍ଦର ଭାବରେ ନନାମାନଙ୍କର ଯୋଉ ପ୍ରଶ୍ନ ଉତ୍ତର ଏବଂ ସେମାନଙ୍କର ସବୁରେ ଆମର ହୃଦୟ ଆଜି ବିକଳ୍ପିତ ହୋଇ ଉଠୁଛି।
ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ ଜୋରେ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି ମହାପ୍ରଭୁଙ୍କର, କେତେ ମହିମା ଦେଖନ୍ତୁ। ଭକ୍ତକୁ ସବୁ ସୁରକ୍ଷା ଦେବେ ମହାପ୍ରଭୁ। ଭକ୍ତ ପାଇଁ ସେ କିଛି ବି କରିପାରନ୍ତି, ଭକ୍ତ ପାଇଁ କିଛି ବି କରିପାରନ୍ତି ମହାପ୍ରଭୁ। ସେ ଭକ୍ତ ବତ୍ସଳ ଭାବଗ୍ରାହୀ, ସେ କେବଳ ଭକ୍ତର, ଆଉ କାହାର ନୁହନ୍ତି, ଆଉ କାହାର ନୁହନ୍ତି, କେବଳ ଭକ୍ତର ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ। ବହୁତ ବହୁତ ସ୍ୱାଗତ କରୁଛୁ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ। ମା, ନାଁ ଟିକେ କହୁନାହାନ୍ତି,
ମୋ ନାଁ ଲିଜା ସାହୁ, ଥାନା ବାଙ୍କି, ଜିଲ୍ଲା କଟକ। ମୁଁ ଗଅଳବାଙ୍କରୁ ଆସିଛି।
କ'ଣ ଅନୁଭୂତି କହିବେ ମା?
ଆର ବର୍ଷର କଥା କହୁଛି, 2025 ମସିହା। ମୋ ପୁଅ ଶୋଇଥିଲା, ହଠାତ୍ ସକାଳୁ ସବୁ କିଛି ଭଲ ଥିଲା, 4ଟା ବେଳକୁ ତା ଆଖି ନାଲି ହେଇକି ଫୁଲିଗଲା। ତାକୁ ମେଡ଼ିକାଲ ନେଇକି ଗଲୁ। ତାପରେ ମେଡ଼ିକାଲରେ ନେଇକି ଦେଖେଇଲୁ, ଡକ୍ଟର ମାନେ ଦେଲେ, ଡକ୍ଟର ଦେଲେ ମେଡ଼ିସିନ। ତାପରେ ଆମେ ତଳକୁ ଆସିଲା ବେଳକୁ ଦେଖିଲା ବେଳକୁ ସମସ୍ତଙ୍କ ଆଖିରେ ମାନେ ବ୍ୟାଣ୍ଡେଡ଼ ଭିଡ଼ା ହେଇକି ଅପରେସନ୍ ହେଇଛି। ମୋତେ ଟିକେ ଡର ଲାଗିଲା। ମୁଁ ସେଠୁ ଘରକୁ ଆସିଲି। ଆସିଲା ବେଳକୁ ସନ୍ଧ୍ୟା ବେଳକୁ ଆମ ଘରେ ଟିଭି ଲଗେଇକି ମୁଁ ଧୂପ ଦିଏ, ଆଉ ଦେଲା ବେଳକୁ ଜଗନ୍ନାଥଙ୍କ ଅନୁଭୂତି ଦେଉଥିଲା। ମୁଁ ସେଇଠୁ ମୁଁ ଠାକୁରଙ୍କୁ ହାତ ଟେକିଦେଲି। ମୁଁ କହିଲି, କାଳିଆ, ମୋ ପୁଅ ଆଖି ଯଦି ଭଲ କରିଦେବୁ, ମୁଁ ତତେ 22 ପାହାଚରେ ତାକୁ ନେଇକି ଗଡ଼େଇବି। ସେଦିନଠୁ ମୋ ପୁଅର 3 ଦିନରେ ଆଖି ପୁରା ଭଲ ହେଇଗଲା। 3 ଦିନରେ ଆଖି ପୁରାପୁରି ଭଲ ହେଇଗଲା। ସେଇଦିନଠୁ ମୁଁ ଜଗନ୍ନାଥଙ୍କୁ ବିଶ୍ୱାସ କରେ।
3 ଦିନରେ ଆଖି ସୁସ୍ଥ।
ସୁସ୍ଥ ହେଇଗଲା ପୁରାପୁରି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ସବୁବେଳେ ଦେଖେ, ଅନୁଭୂତି ତ ଅଧିକ ସମୟ ଦେଖେ ମୁଁ।
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ ମା।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି, ମହାପ୍ରଭୁ ଭଲ କରିଦିଅନ୍ତି। ସେ ଆଶ୍ରିତ ଜନବତ୍ସଳ, ତାଙ୍କର ଯିଏ ଆଶ୍ରୟ ନେଇଥାଏ ମହାପ୍ରଭୁଙ୍କର ମୁଣ୍ଡରେ ପୁରା ଚିନ୍ତା। ମହାପ୍ରଭୁ କହିଲେ ସମସ୍ତ କର୍ମ ପରିହରି ଯେ ମୋର ପାଦେ ଆଶ୍ରା କରି ତାହାର ନିର୍ବାହର ଭାର ରହିଛି କନ୍ଧରେ ରହିଛି ମୋହର। ସେସବୁ ଚିନ୍ତା ମହାପ୍ରଭୁ କରିବେ। କେବଳ ଆମର କର୍ତ୍ତବ୍ୟ କ'ଣ? ଆମେ ତାଙ୍କର ଆଶ୍ରିତ ହେଇଯିବା। କେମିତି ହେବା? ତାଙ୍କ ପାଖକୁ ଆସି ଅନ୍ତରରୁ ହୃଦୟରୁ କହିବା, ପ୍ରଭୁ ମୁଁ ତୁମର, ତୁମେ ମୋର, ମୁଁ ତୁମର ପ୍ରଭୁ ଆଉ ତୁମେ ହିଁ ମୋର। ଏଇ ଭାବରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ମା, ବହୁତ ବହୁତ ସ୍ୱାଗତ କରୁଛୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ। ମା, ଆପଣଙ୍କ ନାଁ କୁହନ୍ତୁ।
କାବେରୀ ବେହେରା, ବାଳକାଟି ବନମାଳୀପୁର, ମୁଁ ବଡ଼ ନୂଆପାଟଣା ବାଲିସାହିରୁ ଆସିଛି।
କ'ଣ ଅନୁଭୂତି ଅଛି ମା?
ଓଁ କୃଷ୍ଣାୟ ବାସୁଦେବାୟ ହରାୟ ପରାତ୍ମନେ ପ୍ରଣତ ହେ କ୍ଲେଶନାଶନ ଗୋବିନ୍ଦାୟ ନମୋ ନମଃ। ଅନୁଭୂତିଟି ହେଲା, ଝିଅ ମୋର ଯେତେବେଳେ ଛୋଟ ହେଇଥିଲା 2 ବର୍ଷର, ତା ଗାଲରେ ଘିମିରି ଟାଇପ୍ର ଟିକେ ନାଲି ବାହାରିଥିଲା। ତାକୁ ହେ ଜ୍ଞାନ କଲୁ, ଘିମିରି ହେଇଛି କି ମଶା କାମୁଡ଼ିଛି। ତାପରେ ସିଏ ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। ଔଷଧ ହରିଆ ଦେଲୁ, ଆମର ତ ଚଳିବା ଏତେ ଭଲ ନୁହଁ। ସେଇଠୁ ସିଏ ଯେତେବେଳେ 7-8 ବର୍ଷର ହେଲା, ତା ଗାଲଟା ଫୁଲି ଫୁଲି ଚାଲିଲା। ସମସ୍ତେ କହିଲେ ଯେ ଝିଅ ପିଲାଟା ତା ଗାଲରେ ହେଇଛି, ଅସୁବିଧା କ'ଣ ହେବ, କେତେ ପ୍ରକାର ରୋଗ ବାହାରୁଛି। ସେଇଠୁ ମୁଁ ସବୁବେଳେ ଭଗବାନଙ୍କୁ ଡାକେ, କହିଲି ହେ ପ୍ରଭୁ, ଏକ ଝିଅ ତ ଦେଲ, ଆଉ ଏତେ ରୋଗ ଦେଲ, ଏମିତିଆ ରୋଗ, ଆଉ ଗରିବ ଘରେ ତ ଜନ୍ମ ଦେଲ, ପଇସା ନାହିଁ, କେମିତି କ'ଣ ଅପରେସନ୍ କରିବୁ? ହେ କାଳିଆ ସାଆନ୍ତ, ଏମିତି କିଛି କରନ୍ତେନି, କିଏ ଆସିକି କହନ୍ତେ ନାଇଁ ମୁଁ ଅପରେସନ୍ କରିଦେବି ଆଉ ମୁଁ ସହଯୋଗ କରିବି। ସେଇଠୁ ଠାକୁରଙ୍କର ତ ଲୀଳା ଅପାର। ସେ କିଛି ମାସ ପରେ ଏଠୁ ଠାକୁର ମୋ କଥା ଶୁଣିଲେ। ଅଙ୍ଗନବାଡ଼ି ତରଫରୁ ସେ ଆସିଲା କଥା ଯେ ତମ ଝିଅର ଯିବ ମେଡ଼ିକାଲ ଦେଖେଇବାକୁ। ଗଲା ଅଙ୍ଗନବାଡ଼ି ତରଫରୁ, ଆଉ କିଛି ଆସିଲାନି, ଝିଅ ଅପରେସନ୍ ହେବ କି ନ ହେବ। ତାପରେ ମୁଁ ଠାକୁରଙ୍କୁ ସେମିତି ଡାକୁଥାଏ, ସେ ଗାଲ ବି ବଢ଼ି ବଢ଼ି ଯାଉଥାଏ। ଝିଅ ଯେତେ ବଡ଼ ହେଉଥାଏ ଗାଲ ବି ବଢ଼ୁଥାଏ, ସେ ଲାଲଚ ହଚ ହେଉଥାଏ, ରକ୍ତ ବି ଜମାଟ ହେଇଯାଉଥାଏ। ସେଇଠୁ ମୁଁ କହିଲି ପ୍ରଭୁ ଇଏ କି ଲୀଳା କରୁଛ, ନେଲ ଡାକିକିରି ଆଉ କିଛି ଉତ୍ତର ଦେଲନି। ତାପରେ ଆଉ କିଛି ବର୍ଷ ପରେ ମୁଁ କହିଲି ପ୍ରଭୁ ଏମିତି କିଛି କରନ୍ତାନି, କିଏ ବି ଜଣେ ଆସିକି ତମ ରୂପରେ କୁହନ୍ତା ଆଉ ମୁଁ ଅପରେସନ୍ କରିଦେବି। ଭଗବାନଙ୍କ ଦୟାରୁ ଜଣେ ବି ଆସିଲେ, କହିଲେ ହଉ ତମ ଝିଅକୁ ଆଣ, ମୁଁ ଦେଖିକି ଅପରେସନ୍ କରେଇଦେବି, ଯେତେ ଟଙ୍କା ଲାଗିବ ମୁଁ ଖର୍ଚ୍ଚ କରିବି। ଆମେ ବି ଯେଉଁ ମେଡ଼ିକାଲ ନେଲୁ, ଝିଅର ଯେଉଁ ଅପରେସନ୍ ଡକ୍ଟର କହିଲେ 1,20,000 ଲାଗିବ। ସେତେବେଳେ ଆମ ଶ୍ୱଶୁର ଥିଲେ, ସେ ମୁଣ୍ଡରେ ହାତ ଦେଲେ, କହିଲେ ମା ଏତେ ଟଙ୍କା ଆମ ପାଖରେ ନାହିଁ, ଆଉ କ'ଣ କରିବୁ? ସେଇଠୁ ତାପରେ ଝିଅର ଅପରେସନ୍ ମୁଁ ସେମିତି ଠାକୁରଙ୍କୁ ଡାକିବାରୁ ଠାକୁର ମୋ ଶୁଣିଲେ ମୋ ଦୟା, ଆଉ ସେ ଅପରେସନ୍ ସେଇ ତାଙ୍କରି ସହଯୋଗ ମାଧ୍ୟମରେ ମୋ ଝିଅର ଅପରେସନ୍ ହେଲା ଏମ୍ସ ମେଡ଼ିକାଲରେ। ମୁଁ ବହୁତ ଖୁସି। ଅନେକ ଅନୁଭୂତି ତ ଠାକୁରଙ୍କର ଅଛି, ତାଙ୍କ କରୁଣା ତ ଅପାର। ଆଉ ଗୋଟେ ଅନୁଭୂତି କହୁଛି, ମୋ ସ୍ୱାମୀ ଆସୁଥିଲେ TVS ଲୋନାରେ, ଆଉ 20 ଫୁଟ ତଳକୁ ଲୋନା ଖସିଗଲା କି ମାନେ ଆସୁଛି ସାଡ଼ୁ ଗାଡ଼ି ବାଲି ଟ୍ରକ୍ ଆସୁଛି, ସିଏ ଆସି ଆଉ ମାନେ କେମିତି ଗାଡ଼ିଟା ନେବେ ଜାଣିପାରିଲେନି, ସେ ଗାଡ଼ି ଖସିଗଲା। ଯାହା ହଉ ଠାକୁରଙ୍କ କରୁଣା, 20 ଫୁଟ ତଳକୁ ଗାଡ଼ି ଖସିଛି, ଗାଡ଼ିର କିଛି ହେଇନି କି ମୋ ସ୍ୱାମୀର ବି କିଛି ହେଇନି। ପ୍ରଭୁ ସବୁ ମୋତେ ଦେଇଛନ୍ତି। ଏବେ ମୋ ଦେହ ଭଲ ନାହିଁ, 8 ମାସ ଖଣ୍ଡେ ହେବ। ଠାକୁରଙ୍କୁ ଡାକୁଛି, ପ୍ରଭୁ ମୋ ଦେହ ଭଲ କରିଦିଅ, ମୁଁ ଆହୁରି ଅନୁଭୂତି କହିବି, ତମ ନାଁରେ ମୁଁ ବାନା ବାନ୍ଧିବି। ଏତିକି କହି ଜୟ ଜଗନ୍ନାଥ।
ପ୍ରଭୁଙ୍କୁ ଦେଖିଲେଣି, ଦର୍ଶନ କଲେଣି?
ଆଜ୍ଞା, ବହୁତ ଆଜି ଭଲ ଭାବରେ ଦର୍ଶନ କରିଛି। କାଲି ତ ଅନୁଭୂତି ସାର୍ କ'ଣ କହିବି, ମୋ ଗୋଡ଼ ଚାପିଦେଲେ ଦ୍ୱାରି ଗେଟ୍ରେ, ମୋ ଗୋଡ଼ ଫୁଲିଗଲା, ବିନ୍ଧା ହେଲା, ମୁଁ କାନ୍ଦିଲି ବହୁତ। ଠାକୁରଙ୍କୁ ଡାକିଲି, ପ୍ରଭୁ ମୋ ଦୁଃଖ କହିବାକୁ ଆସିଥିଲି, ଆପଣ ପୁଣି ଦୁଃଖ ଲଦିଦେଲେ, ମୋ ଗୋଡ଼ ପୁଣି ଦରଜ କରିଦେଲେ, ମୁଁ ଏଇଠୁ ଛୋଟେଇ ଛୋଟେଇକା ଯିବି, ମୁଁ କେମିତି ବୁଲିବି, ଆଉ ଯେମିତି ଭଲ କରିଦେବେ। ଯାହା ହଉ ପ୍ରଭୁ ମୋ ଗୋଡ଼ ଭଲ କରିଦେଇଛନ୍ତି, ମୁଁ ବହୁତ ଖୁସି। ଠାକୁରଙ୍କୁ ଡାକୁଛି, ସମସ୍ତଙ୍କର ଦୁଃଖ ବୁଝ, ସମସ୍ତଙ୍କ ଦୁଃଖ ଦୂର କର, ଆଉ ସମସ୍ତେ ଭଗବାନଙ୍କୁ ଡାକ, କେଉଁ ଜୀବ ହତ୍ୟା କର ନାହିଁ କି ପାପକୁ ଇଏ କର ନାହିଁ। ମୁଁ ଏତିକି କହୁଛି ପ୍ରଭୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ଶୁଣୁଥିଲେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ, ଭକ୍ତଙ୍କ ମୁଖର ଅନୁଭୂତି ଶୁଣୁଥିଲେ। ମହାପ୍ରଭୁଙ୍କ ଦର୍ଶନ ସହିତ ଏବେ ସମୟ ହେଇଛି କାର୍ଯ୍ୟସୂଚୀର। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆସନ୍ତୁ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଭକ୍ତ ଭଗବାନଙ୍କ।